ନୀଳାଦ୍ରିନାଥं ଜଗତାମଧୀଶं ଚିଦହं ସ୍ୱରୂପं ଶରଣ୍ମୈକନାଥं ଶ୍ରୀନୀଳଗୋତ୍ରାଧିପତିର୍ବରେଣ୍ୟं ସୁରେନ୍ଦ୍ର ବନ୍ଦ୍ୟଂ ପ୍ରଣତୋऽସ୍ମି ନିତ୍ୟಂ। ଜୟ ଜୟ ଲକ୍ଷ୍ମୀକାନ୍ତ ହେ ଜୟ ଶ୍ରୀ ଜଗନ୍ନାଥ। ଯାର ପାଦେ କୋଟି ବ୍ରହ୍ମାଣ୍ଡ ଧ୍ୟାନ କରେ ଅଚ୍ୟୁତ। ଗଙ୍ଗା ଦେବୀ ଯାର ଚରଣୁ ହୋଇଛନ୍ତି ବାହାର। କେଉଁ ଜଳ ଆଣି ଧୋଇବି ପାଦ ଚରଣ ତୋର? କେଉଁ ଜଳ ଆଣି ଧୋଇବି ପାଦ ଚରଣ ତୋର? ଗରୁଡ଼ ଯାହାର ବାହନ କିସ ଦେବୀ ଆସନ। ଲକ୍ଷ୍ମୀ ଦେବୀ ଯାର ଘରଣୀ ତାକୁ କି ଦେବୀ ଧନ। ସରସ୍ୱତୀ ଯାର ଛାମୁରେ ବୀଣା ଯନ୍ତ୍ର ବଜାନ୍ତି। କେଉଁ ମନ୍ତ୍ର ପଢ଼ି ଭୋନାଥ ତୋତେ କରିବି ସ୍ତୁତି। କୌସ୍ତୁଭମଣି ଯାହାର କଣ୍ଠ ତଟର ହାର। କେଉଁ ମାଳା ଦେଇ ପୂଜିବି ଆହେ ନୀଳାଦ୍ରିବର। ବରୁଣ ଯାହାର ଶ୍ୱଶୁର ଛତ୍ର କେତେ ମାତର। କନକ ଦଣ୍ଡ ଧରିଥାନ୍ତି ପ୍ରଭୁ ତୁମ୍ଭ ଛାମୁର। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଶ୍ରୀ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆ ଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବିଶ୍ୱର କୋଣ ଅନୁକୋଣରେ ରହି, ଦୂର ଦୂରାନ୍ତରେ ରହି, ଘରେ ବସି ନିଜ ଟିଭି ପରଦାରେ ଏବଂ ଅନେକ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ଜୟ ଜଗନ୍ନାଥ ଟିଭିର ୟୁଟ୍ୟୁବ୍ ଚ୍ୟାନେଲର ସିଧା ପ୍ରସାରଣରେ ମଧ୍ୟ ବର୍ତ୍ତମାନ ଆପଣମାନେ ଦର୍ଶନ କରୁଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ସର୍ବାଦୌ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ଅତି ଆନନ୍ଦର ସହିତ ଆପଣମାନେ ବର୍ତ୍ତମାନ ପତିତ ପାବନ ନାରାୟଣଙ୍କର ଦର୍ଶନ। ପତିତ ପାବନ ବାନା ଗୋଟେ ପଟେ, ଗୋଟେ ପଟେ ପତିତ ପାବନ ଠାକୁର। ହେ ପତିତ ପାବନ, ପତିତ ପାବନ ଆରତ ତ୍ରାଣ, ପତିତ ଡାକୁଛି କିମ୍ପାନ ଶୁଣ। କିଏ ଆସିକିରି କହନ୍ତି, ପ୍ରଭୁ ମୁଁ ପତିତଟିଏ, ଆପଣ ପତିତର ପତିତ ପାବନ। ହେ ପତିତ ପାବନ, ଆପଣ ଏଠି କାହିଁକି ବସିଛନ୍ତି? ଆପଣ ଏଠି କାହିଁକି ବସିଛନ୍ତି ପ୍ରଭୁ? ନା ପତିତ ଯେତେ ପତିତ ଆସିବେ ଆପଣ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ଏଠି ବସିଛନ୍ତି। ସେ ଯେଡ଼େ ବଡ଼ ପାପୀ ହେଇଥାଉ, ସେ ଯେତେ ପାପ କରିଥାଉ, ଜଣେ ଜଣେ ଲୋକ ଅଛନ୍ତି ଏମିତି କୁହନ୍ତି ଯେ ଏତେ ପାପ ଏ ଶରୀରରେ ହେଇଯାଇଛି, ଏ ଜନ୍ମରେ ହେଇଯାଇଛି, ପ୍ରାୟଶ୍ଚିତ ନାହିଁ। ପ୍ରାୟଶ୍ଚିତ ଅଛି। ୟା ଆମେ କହୁନୁ, ସ୍କନ୍ଦ ପୁରାଣ କହୁଛନ୍ତି। ଏମିତି ଯେଉଁ ପାପ ଗୁଡ଼ିକ ଅଛି, ଯେଉଁ ପାପର ପ୍ରାୟଶ୍ଚିତ ନାହିଁ, ଯଦି ସେ ଜଗନ୍ନାଥଙ୍କ ଶରଣକୁ ପଳେଇ ଆସେ, ଜଗନ୍ନାଥ ମହାପ୍ରଭୁଙ୍କର ଚରଣରେ ଶରଣ ନେଇଯାଏ, ସୋ ତୁମ ଜାନହୁ ଅନ୍ତର ଜାମି ପୁରବହୁ ମୋର ମନୋରଥ ସ୍ୱାମୀ। ହେ ପ୍ରଭୁ, ଆପଣ ସବୁ କଥା ଜାଣନ୍ତି, କ'ଣ ନ ଜାଣନ୍ତି ଆପଣ? ଆପଣ ଅନ୍ତର ଭିତରେ ଅଛନ୍ତି ହେ ମହାପ୍ରଭୁ। ମାନେ ଯେଉଁ ପାପ ଗୁଡ଼ିକର ପ୍ରାୟଶ୍ଚିତ ନାହିଁ, ଯଦି ସେଭଳିଆ ପାପିଟିଏ ପତିତଟିଏ ପ୍ରଭୁଙ୍କର ଜଗନ୍ନାଥଙ୍କର ଚରଣରେ ଶରଣ ନେଇଯାଏ, ସିଏ ଧନ୍ୟ ହେଇଯାଏ, ସେ କୃତାର୍ଥ ହେଇଯାଏ। ତେଣୁ ଏତେ କୃପାଳୁ ମହାପ୍ରଭୁ। ବ୍ରହ୍ମରୂପୀ ଜଗନ୍ନାଥ ତତଃ ସାକ୍ଷାତ ବଭୂବଃ। ମହାପ୍ରଭୁ ହେଉଛନ୍ତି ସର୍ବୋପରି। ସେ ସମସ୍ତ ଦେବାଦେବୀ ଗଣଙ୍କର ଚରାଚର ଚତୁର୍ଦ୍ଦଶ ଭୁବନର ସ୍ରଷ୍ଟା, ପାଳନକର୍ତ୍ତା ଏବଂ ସଂହର୍ତ୍ତା। ସେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ। ସେ ନିଜେ ପିତା, ମାତା, ଧାତା ଏବଂ ପିତାମହ। ବେଦ ସମୂହ ତାଙ୍କର ସ୍ୱରୂପକୁ ବର୍ଣ୍ଣନା କରି ନପାରି ମୌନ ହୋଇଯାଇଛନ୍ତି। ବେଦ କହିଲେ, ପ୍ରଭୁ, ଆମେ ଆପଣଙ୍କ ବିଷୟରେ କ'ଣ କହିବୁ? କୌଣସି ତନ୍ତ୍ରରେ ଆପଣ ବନ୍ଧା ନୁହନ୍ତି, ଆପଣ ସର୍ବତନ୍ତ୍ର ସ୍ୱତନ୍ତ୍ର। ଆପଣ ସମସ୍ତ ଆର୍ଷ ପରମ୍ପରା ଯଦି ନଦୀ ହୁଅନ୍ତି, ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ମହାସାଗର। ମହୋଦଧି ତୀରେ ଶ୍ରୀନୀଳ ଶୈଳେ ବିରାଜିତ ଦାରୁ ବ୍ରହ୍ମ ଏ ପୁଣ୍ୟଧାମରେ ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ। ହେ ମହାପ୍ରଭୁ, ଆପଣ ହିଁ ହେଉଛନ୍ତି ସମୁଦ୍ର, ଆପଣ ହେଉଛନ୍ତି ସମୁଦ୍ର। ସମୁଦ୍ର ନଦୀ କଥା ହେଉଥିଲେ। କ'ଣ କଥା ହେଉଥିଲେ? ନଦୀ କହିଲା ସମୁଦ୍ରକୁ, ରେ ସମୁଦ୍ର, ତୁ ଜଳର ଭଣ୍ଡାର ହେଲେ, ମାନେ ନଦୀ ସମୁଦ୍ର ଉଭୟ ଯେତେବେଳେ ଏକାଠି ହୁଅନ୍ତି, ନଦୀ ଯେତେବେଳେ ସମୁଦ୍ରରେ ମିଶିଯାଏ, ଉଭୟ ଉଭୟର ପ୍ରଶଂସା କରନ୍ତି। ସମୁଦ୍ର କହେ, ନଦୀ, ତୁ କାହିଁ ମୋ ଭିତରେ ମିଶିଲୁ? ଆରେ ମୁଁ ସମୁଦ୍ର ହେଲେ, ମହୋଦଧି ହେଲେ, ଜଳର ଭଣ୍ଡାର ହେଲେ, ଅସରନ୍ତି ଜଳ ମୋ ଭିତରେ ଥିଲେ କ'ଣ ହେଲା, କିନ୍ତୁ ଶୋଷ ମେଣ୍ଟେଇ ପାରିବିନି ମୁଁ। ନଦୀ କହିଲା, ଆହା ହା, ନାଇଁ ସମୁଦ୍ର ଦେବତା, ଆମେ ଶୋଷ ମେଣ୍ଟେଇଲେ କ'ଣ ହେବ, ମାଲାମାଲ ତ ଆପଣ ହିଁ କରିପାରିବେ। ସମୁଦ୍ରରେ କ'ଣ ନାହିଁ? ଅନନ୍ତ କେତେ ରତ୍ନ, କେତେ ରତ୍ନ ସମୁଦ୍ରରେ। ସାମନ୍ତ ଯେ ଚତୁର୍ବର୍ଗ ଅଧିକାରୀ, ଲକ୍ଷ୍ମୀ ପରିଚାରୀ ଥିବେ ହୋଇ, ଏମନ୍ତ ସାମନ୍ତ ଆଶ୍ରା କରି ଭୃତ୍ୟ ଭିକ୍ଷା ମାଗୁଥିବ ଦୁଃଖ ପାଇ। ହେ ମହାପ୍ରଭୁ, ହେ ବଳିୟାର ଭୁଜ ଠାକୁର, ତେଣୁ ଜଗନ୍ନାଥ ମହାପ୍ରଭୁ କ୍ଷମା କରିଦିଅନ୍ତି। ଯେତେ ପାପ କର, ଯେତେ ଯିଏ ଯାହା କରୁ, ମହାପ୍ରଭୁଙ୍କ ଠାରୁ ଦୟାଳୁ ଜଗତରେ କେହି ନାହାନ୍ତି। ଜଗନ୍ନାଥ ମହାପ୍ରଭୁ ସବୁ କ୍ଷମା କରିଦିଅନ୍ତି, ସବୁ କ୍ଷମା କରିଦିଅନ୍ତି ମହାପ୍ରଭୁ। ଯିଏ ଯେତେ ବଡ଼ ପାପ କରିଥାଉ, ମହାପ୍ରଭୁ ସମସ୍ତ ପାପକୁ କ୍ଷମା କରିଦିଅନ୍ତି। ବିଭୀଷଣଙ୍କର ମନରେ ସନ୍ଦେହ ଥିଲା, କହିଲେ ପ୍ରଭୁ ମୋତେ କ'ଣ ଶରଣକୁ ନେବେଟି? ଶ୍ରବଣ ସୁଯଶୁ ଶୁନି ଆୟଉ ପ୍ରଭୁ ଭଞ୍ଜନ ଭବ ଭୀର। ବିଭୀଷଣ କହୁଛନ୍ତି, ପ୍ରଭୁ ତ୍ରାହି ତ୍ରାହି ଆରତି ହରଣ ଶରଣ ସୁଖଦ ରଘୁବୀର, ଶରଣ ସୁଖଦ ରଘୁବୀର। ସେ ହେଉଛନ୍ତି ଶରଣାଗତକୁ ସୁଖ ପ୍ରଦାନ କରୁଥିବା ବାଲା ଦିଅଁ ଠାକୁର। ସେ ମହାପ୍ରଭୁ ଶରଣାଗତକୁ କେତେବେଳେ ତ୍ୟାଗ କରିଦିଅନ୍ତିନି ଯେ ତମେ ପଳାଅ ପଳାଅ। ଶ୍ରୀରଙ୍ଗମକୁ ଯେତେବେଳେ ଜଣେ ପତିତଟିଏ ଗଲା, ପ୍ରଭୁଙ୍କ ଆଗରେ ଗୁହାରିଆ ପଡ଼ିଲା, କହିଲା ପ୍ରଭୁ ମୋତେ ଉଦ୍ଧାର କର, ପ୍ରଭୁ ମୋତେ ଉଦ୍ଧାର କର। ତାକୁ ରଙ୍ଗନାଥ ଭଗବାନ କହୁଛନ୍ତି, ଶ୍ରୀରଙ୍ଗମ କହୁଛନ୍ତି, ଆରେ ପତିତ, ମୁଁ କେବଳ ଶରଣାଗତ ବୈଷ୍ଣବମାନଙ୍କର ଶରଣଦାତା, ମୁଁ ତତେ ଉଦ୍ଧାର କରିପାରିବିନି। ଜଗନ୍ନାଥ ପ୍ରଦୀକ୍ଷିତମ, ତୁ ଜଗନ୍ନାଥଙ୍କ ପାଖକୁ ଯା, ଆରେ ତୁ ପୁରୀ ଯା, ପୁରୀରେ ଯେଉଁ ଠାକୁର ବସିଛନ୍ତି ତତେ ସେ ଉଦ୍ଧାର କରିବେ। କ୍ଷମନ୍ତେ ନ ଚ ପାପାନି ପ୍ରାୟଶ୍ଚିତ୍ତେନ ଶୋଧିତୁଂ ଦୁଃଖାସହୋ ମର୍ତ୍ତ୍ୟଲୋକୋ ନ ଚ ଅଳ୍ପಂ ପାପସ୍ୟ ଶୋଧନେ। ମାନେ ଯେଉଁ ପାପ ଗୁଡ଼ିକର ପ୍ରାୟଶ୍ଚିତ ନାହିଁ, ଦେହତ୍ୟାଗଂ ବିନା ଶୁଦ୍ଧିର୍ନ ମହାପାତକସ୍ୟ ବୈ ଏବମାଲୋକ୍ୟ ଭଗବାନ କୃପାଳୁ ପାପକାରିଣ। ମହାପ୍ରଭୁ କ'ଣ କଲେ? ଇଦಂ କ୍ଷେତ୍ରಂ ସସର୍ଜାଦୌ ସମୂର୍ତ୍ତି ସଦୃଶଂ ବିଭୁ। ଯେଉଁ ମହାପାତକକାରୀମାନଙ୍କର ପ୍ରାୟଶ୍ଚିତ ବିଧାନ ହେଉଛି କେବଳ କ'ଣ, ମାନେ ଶରୀର ତ୍ୟାଗ। ସେହିପରି ଜୀବମାନଙ୍କର ଉଦ୍ଧାର ନିମିତ୍ତ ମହାପ୍ରଭୁ କ'ଣ କଲେ ନା ନିଜ ଶରୀର ସଦୃଶ ଏ ଦିବ୍ୟ ପୁରୁଷୋତ୍ତମ କ୍ଷେତ୍ର ପ୍ରକାଶିତ କରିଛନ୍ତି ପ୍ରଭୁ। ଅପାତ୍ର ମଳିନ ମହାପାତକୀ ଜୀବ ଯଦି ୟାଙ୍କର ଶରଣକୁ ଆସିବେ, ଏ ପୁରୁଷୋତ୍ତମ କ୍ଷେତ୍ର ସଂସ୍ପର୍ଶରେ ଆସିଯାଆନ୍ତି ନା, ମହାପାପରୁ ମୁକ୍ତ ହେଇକରି ସମ୍ୟକ ଶୁଦ୍ଧି ଲାଭ କରନ୍ତି। ସ୍କନ୍ଦ ପୁରାଣ ପୁରୁଷୋତ୍ତମ ମାହାତ୍ମ୍ୟ 58 ଅଧ୍ୟାୟ 24ରୁ 27 ପର୍ଯ୍ୟନ୍ତ ଏହି ଶ୍ଲୋକରେ ଭଗବାନ ଏ କଥା କହିଲେ। ଆଙ୍କଠାରୁ ଦୟାଳୁ ଆଉ କିଏ ଅଛନ୍ତି? ୟାଙ୍କଠାରୁ କୃପାଳୁ ଆଉ କିଏ ଅଛନ୍ତି? ହେ ମୋର ବାପା ମା ଭାଇ ଭଉଣୀମାନେ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଅତି ଆନନ୍ଦର ସହିତ ଆପଣମାନେ ଦର୍ଶନ କରୁଛନ୍ତି ଶ୍ରୀମନ୍ଦିର ଦର୍ଶନ, ପତିତପାବନ ନାରାୟଣଙ୍କର ଦର୍ଶନ। ଏବଂ ଗୋଟିଏ ପଟେ କେମିତି ଦେଖନ୍ତୁ, ବଡ଼ଦେଉଳରୁ ଭକ୍ତମାନେ ଦର୍ଶନ ସାରି ଫେରୁଛନ୍ତି। ଆଜି ମଙ୍ଗଳବାର, ମଙ୍ଗଳମୟ ପ୍ରଭୁଙ୍କର ଆଜି ହେଉଛି ମାନେ ବାର ମଙ୍ଗଳବାର। ଏବଂ ମଙ୍ଗଳବାର କ'ଣ ଆଉ ମଙ୍ଗଳବାରେ କ'ଣ କରିବେ, କ'ଣ କରିବା ନାହିଁ, ତ ମଙ୍ଗଳବାରର ମାହାତ୍ମ୍ୟ କ'ଣ, ଏ ଟିକେ କଥା ଆମେ ଏ ବିଷୟରେ ଟିକେ ଶୁଣିବା। ତ ମଙ୍ଗଳବାରର ମାହାତ୍ମ୍ୟ କ'ଣ? ଯେଉଁ ମଙ୍ଗଳବାର ଆମେ ପାଳନ କରିଥାଉ ମଙ୍ଗଳବାର, ମଙ୍ଗଳବାର ହେଉଛି ହନୁମାନ ଏବଂ ମଙ୍ଗଳ ଗ୍ରହ ଶକ୍ତି ଦେବୀମାନଙ୍କର, ଯେମିତି ଦୁର୍ଗା, କାଳୀ, ମଙ୍ଗଳା, ଗୌରୀ, ଏ ଦିନଟି ହେଉଛି ସମର୍ପିତ ଏଇ ଦେବାଦେବୀଙ୍କୁ। ମଙ୍ଗଳବାର ହନୁମାନଙ୍କର ଉପାସନା ଆମେ କରିଥାଉ। ଆଉ ଦେଖନ୍ତୁ, ଯେଉଁମାନଙ୍କର ମଙ୍ଗଳ ଦୋଷ ରହିଥାଏ, ମଙ୍ଗଳ ଦୋଷ ରହିଲେ କୁଣ୍ଡଳୀରେ ଜାତକରେ ଅନେକ ବାଧା ଆସେ ବିବାହରେ ଆଦି ଆଦି ଅନେକ ସ୍ଥାନରେ। ଏ ମଙ୍ଗଳବାର ସ୍ୱତନ୍ତ୍ର ଗୋଟେ ବ୍ରତ ରହିଛି, ମଙ୍ଗଳ ଦୋଷ ମଧ୍ୟ ଶାନ୍ତ ହୋଇଥାଏ, ଧନଧାନ୍ୟ ପ୍ରାପ୍ତି ହୋଇଥାଏ। ଆଉ ସବୁଠୁ ମଙ୍ଗଳବାର, ଜ୍ୟେଷ୍ଠ ମାସର ମଙ୍ଗଳବାର, ତାର ଅଧିକ ମହତ୍ଵ ଅଛି। ଆଉ କାରଣ ସେଇଦିନ କ'ଣ ହେଇଥିଲା ନା, ସେଇଦିନ ଭଗବାନ ରାମଚନ୍ଦ୍ର ହନୁମାନଙ୍କ ସହିତ ତାଙ୍କର ଭେଟ ହେଇଥିଲା ପ୍ରଥମ। ଅନେକ କଥା ରହିଛି ମଙ୍ଗଳବାର ସମ୍ପର୍କରେ। ତେଣୁ ମଙ୍ଗଳବାରର ଅନେକ ମହତ୍ଵ ରହିଛି, ମଙ୍ଗଳବାରର ଅନେକ ମହିମା ରହିଛି। ଯଦି ଥରେ ମଙ୍ଗଳବାର ସମ୍ପର୍କରେ ଗୋଟେ ସୁନ୍ଦର କଥାଟିଏ ଆସେ, କ'ଣ ହେଇଛି ନା, ମଙ୍ଗଳବାରର ଗୋଟେ ବ୍ରତ ମାହାତ୍ମ୍ୟ କଥା ଆସେ। ଗୋଟେ ଦିନ ଗୋଟେ ନିସନ୍ତାନ ବ୍ରାହ୍ମଣ ଦମ୍ପତି କ'ଣ କରିଛନ୍ତି, ମାନେ ଭାରି ଦୁଃଖରେ ସେ ରହୁଥିଲେ। ବ୍ରାହ୍ମଣ ଯେତେବେଳେ ବଣ ଭିତରେ ପୂଜା କରିବା ପାଇଁ ଗଲେ, ହନୁମାନଜୀଙ୍କର ଉପାସନା କରିବା ପାଇଁ, ପୁତ୍ର କାମନା କରି ହନୁମାନଙ୍କୁ ପ୍ରାର୍ଥନା କଲେ, ହନୁମାନଜୀ, ନିସନ୍ତାନ କୂଳରେ ସନ୍ତାନଟିଏ ନାହିଁ, ଆପଣ ଟିକେ କୋଳମଣ୍ଡନ କରନ୍ତୁ, ଦୟା କରନ୍ତୁ। ତ ତାଙ୍କର ପତ୍ନୀ ବ୍ରାହ୍ମଣଙ୍କର କ'ଣ କଲେ ନା, ମଙ୍ଗଳବାର ପୁତ୍ର ପ୍ରାପ୍ତି ପାଇଁ ବ୍ରତ କଲେ ହନୁମାନଙ୍କର, ଏବଂ ମଙ୍ଗଳବାର ଦିନ ବ୍ରତର ଅନ୍ତରେ ହନୁମାନଙ୍କୁ ଭୋଗ କଲେ। ଭୋଗ କରିକି ସେ ପ୍ରସାଦକୁ ସେ ପାଆନ୍ତି। ଗୋଟେ ଦିନ କ'ଣ ହେଇଛି, ବ୍ରତ ଦିନ ବ୍ରାହ୍ମଣୀ ନା ଭୋଜନ ପ୍ରସ୍ତୁତ କରିପାରିଲେ ନା ଭୋଗ କରିପାରିଲେ। ସେତେବେଳେ କ'ଣ ହେଇଛି, ସେ ସେଠି ପ୍ରଣ କଲେ ଯେ ମାନେ ଆଗ ମଙ୍ଗଳବାର ଭୋଗ ଲଗେଇକିରି ଅନ୍ନ ଗ୍ରହଣ କରିବି, ମୁଁ ସେ ପର୍ଯ୍ୟନ୍ତ ପାଇବି ନାହିଁ ଅନ୍ନ। ଆଜି ହନୁମାନଙ୍କୁ ଅନ୍ନ ଟିକେ ଭୋଗ ରୋଷେଇ କରିପାରିଲିନି, ଭୋଗ ଟିକେ ଲଗେଇ ପାରିଲିନି, ମାନେ ମୁଁ ଯାଇକି ଆର ମଙ୍ଗଳବାର ମୋ ହନୁମାନ ଖାଇଲେ ମୁଁ ପାଇବି। ଇଏ ଗୋଟେ ପ୍ରଣ ନେଇଗଲେ। ଭୋକିଲା ଭୋକ ଶୋଷରେ 6 ଦିନ ପରେ ଯେତେବେଳେ 7 ଦିନ ପରେ ମଙ୍ଗଳବାର ଆସିଲା, ସେ ମୂର୍ଚ୍ଛିତ ହେଇଗଲେ। ହନୁମାନ ମହାରାଜ ତାର ନିଷ୍ଠାକୁ ଦେଖିକିରି, ତାର ଶ୍ରଦ୍ଧାକୁ ଦେଖିକିରି ପ୍ରସନ୍ନ ହେଇଗଲେ ହନୁମାନଜୀ। ସେଠି ଦର୍ଶନ ଦେଇଛନ୍ତି ହନୁମାନଜୀ। ହନୁମାନଜୀ ପ୍ରସନ୍ନ ହେଇକିରି ଆଉ କହିଲେ, ରେ ବ୍ରାହ୍ମଣୀ, ମୁଁ ତୁମକୁ ଗୋଟେ ପୁତ୍ରଟିଏ, ସନ୍ତାନଟିଏ ଦେବି, ଆଉ ଯିଏ ତୁମର ସେବା କରିବ। କେବଳ ସନ୍ତାନ ହେଇଗଲେ ହେବନି, ଆମେ ସନ୍ତାନ କାମନା କରୁଛୁ। ହେ ପ୍ରଭୁ, ସନ୍ତାନ ଯଦି ଦେବେ, ହେ ମହାପ୍ରଭୁ, ଆପଣଙ୍କର ପରିକର ଭିତରୁ କାହାକୁ ଗୋଟେ ପଠେଇବେ, ଯାହାକୁ ଦେଖିକିରି ଭବଯାତନା ଭୁଲିଯିବା। ସୋ ପିତୁ ମାତୁ ଧନ୍ୟ ସୋ ସୋଇ ସୁତ ବଡ଼ ଭାଗୀ, ସୁନୁ ମାତୁ ସୋଇ ସୁତ ବଡ଼ ଭାଗୀ, ଯେ ପିତୁ ମାତୁ ଚରଣାନୁରାଗୀ ବଚନାନୁରାଗୀ। ବାପା ମାଙ୍କର କଥାରେ ଯେଉଁ ପୁଅ ଝିଅ ଚାଲନ୍ତି, ସେମିତି ସନ୍ତାନ ନା। ଆଉ ହନୁମାନଜୀ କହିଲେ, ରେ ବ୍ରାହ୍ମଣୀ, ମୁଁ ତୁମକୁ ସନ୍ତାନଟି ଦେବି ଯେ ତୋର ସେବା କରିବ। ତାପରେ ହନୁମାନଜୀ ମହାରାଜ ବର ଦେଇକିରି ଅନ୍ତର୍ଧ୍ୟାନ ହେଇଗଲେ। ବ୍ରାହ୍ମଣୀ ଇଏ କଥା ଦେଖିକି ଭାରି ପ୍ରସନ୍ନ ହେଇଗଲେ। ଆଉ ତାର ନାମ ମଧ୍ୟ ରଖିଲେ ମଙ୍ଗଳ।
କିଛି ସମୟ ପରେ ତ ଏମିତି ଗୋଟେ କଥା ପ୍ରସଙ୍ଗଟି ଆସେ। ହନୁମାନଜୀ ମହାରାଜ ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି। ହନୁମାନଜୀ ଭାରି ଦୟାଳୁ। ଆଜି ମଙ୍ଗଳବାର ଏବଂ ମଙ୍ଗଳବାର ଆମେ କ'ଣ କରିବା କ'ଣ ନ କରିବା ଇଏ କଥା ମଧ୍ୟ ରହିଛି। ମଙ୍ଗଳବାରଟି ହେଉଛି ତୀକ୍ଷ୍ଣ ବାର, ଶନିବାରଟି ଉଗ୍ରବାର, ସୋମବାରଟି ସୌମ୍ୟ ସୁନ୍ଦର ବାର ସୋମବାର, ଗୁରୁବାରଟି ସୌମ୍ୟ ବାର। ଏ ପ୍ରତ୍ୟେକ ଗୋଟି ବାରର ମହତ୍ଵ ରହିଛି। ଆଉ ଆପଣଙ୍କୁ ଆମେ ଏଇଠି ଗୋଟିଏ କଥା କହିବୁ, ଯେଉଁମାନଙ୍କ ମନ ଭିତରେ ସେମାନଙ୍କର ଇଚ୍ଛା ଥାଏ ଯେ ସବୁ ଭଲ ହଉ, ସବୁ ଠିକ୍ଠାକ୍ ଚାଲୁ। କାରଣ ଦେଖନ୍ତୁ, ଆମେ ତା ବୋଲି କ'ଣ କର୍ମ ଉପରେ ବିଶ୍ୱାସ ନ ରଖିକି ଆମେ ବସି ପଡ଼ିବା କି? ନା, ଆମେ କର୍ମ କରିଥାଉ। ତ ଏମିତି ବେଳେବେଳେ ସମୟ ଆସେ ଯେ ଆମେ ଯେତେ କର୍ମ, ଆମେ କାମ ଠିକ୍ କରୁଥିବା, କିନ୍ତୁ ବିଧାତା ଦୈବର ଆଉ ଗୋଟେ ଇଚ୍ଛା ଥିବ। ଆମେ ଯଦି ଚାହୁଁଛେ ସବୁ ଠିକ୍ ଠାକ୍ ଚାଲୁ, ତେବେ ବାର ଅନୁସାରେ ବସ୍ତ୍ର ପରିଧାନ କରିବା କଥା। ହଁ, କିଏ କେଉଁ ଦିଗରେ ଅଛନ୍ତି, କିନ୍ତୁ ଯେତେବେଳେ ସାଧା ସମୟରେ ଆପଣ ବସୁଛନ୍ତି, ବାର ଅନୁସାରେ ବସ୍ତ୍ର। ସୋମବାର ଧଳା, ମଙ୍ଗଳବାର ମହାପ୍ରଭୁ ବାରବାଟିଆ ପିନ୍ଧନ୍ତି, ଆପଣ ଲାଲ ପରିଧାନ କରିପାରିବେ, ଗୋଲାପୀ କରିପାରିବେ। ବୁଧବାର ନେଳି, ଗୁରୁବାର ହଳଦିଆ, ଶୁକ୍ରବାର ଧଳା, ଶନିବାର କଳା, ରବିବାର ନାଲି। ଏଇଠି ଅନେକ ମନ ଭିତରେ, ମୋର ବାପା ମାଆଙ୍କ ଭାଇ ଭଉଣୀଙ୍କ ମନ ଭିତରେ ପ୍ରଶ୍ନ ଆସେ, ଜ୍ୟୋତିଷ ଉପରେ କେତେକ ବିଶ୍ୱାସ କରନ୍ତି ନା? ଆଜ୍ଞା, ଯେପର୍ଯ୍ୟନ୍ତ ସୂର୍ଯ୍ୟଚନ୍ଦ୍ର ଅଛନ୍ତି ଜ୍ୟୋତିଷ ସେପର୍ଯ୍ୟନ୍ତ ସତ୍ୟ। ଆମେ ଏଇଠି ଆପଣଙ୍କୁ କହିବୁ, ଜ୍ୟୋତିଷ କ'ଣ କେବଳ ଆମ ସନାତନ ଧର୍ମରେ ଅଛି କହିଲେ? ଜ୍ୟୋତିଷ ସବୁ ଧର୍ମରେ। ଆମେ କହୁଛେ ଜ୍ୟୋତିଷ, ସେମାନେ କହୁଛନ୍ତି ଆଷ୍ଟ୍ରୋଲୋଜର। ସିଏ ତାଙ୍କ ପ୍ରକ୍ରିୟାରେ ଭବିଷ୍ୟତ ଦେଖନ୍ତି, ଆମେ ଆମ ପ୍ରକ୍ରିୟାରେ। ଯେଉଁ ସମୟରେ କୌଣସି ବୈଜ୍ଞାନିକ ପଦ୍ଧତି ନଥିଲା, ସେ ସମୟରେ ଆମର ପାଞ୍ଜିରେ କେଉଁ ଦିନ କେଉଁ ତିଥି ପଡ଼ିବ, କେଉଁ ଦିନ ସୂର୍ଯ୍ୟଗ୍ରହଣ ପଡ଼ିବ, କେଉଁ ଦିନ ଚନ୍ଦ୍ରଗ୍ରହଣ ପଡ଼ିବ, ସେଟା ଜ୍ୟୋତିଷ କହୁଥିଲେ। 1960 ମସିହା ପରଠୁ ଆମକୁ ସବୁ ଏଥିରୁ ଜଣାପଡ଼ିଲା, ତା ପୂର୍ବରୁ ଆମେ ଜାଣୁଥିଲେ ନା ନାହିଁ? ଜ୍ୟୋତିଷ ସତ୍ୟ। ଯେପର୍ଯ୍ୟନ୍ତ ସୂର୍ଯ୍ୟଚନ୍ଦ୍ର ଅଛନ୍ତି ସେ ପର୍ଯ୍ୟନ୍ତ ଜ୍ୟୋତିଷ କେତେବେଳେ ମିଥ୍ୟା ହେଇପାରିବନି। ହଁ, ଠିକ୍ ଲୋକଙ୍କ ପାଖରେ ବାଜିବା ଦରକାର, ଠିକ୍ ଜାଗାରେ ପହଞ୍ଚିବା ଦରକାର। ତ ଦେଖୁନାହାନ୍ତି, ଯେତେ ବଡ଼ ବଡ଼ ଲୋକ ସମସ୍ତଙ୍କ ପାଖେ ଜ୍ୟୋତିଷ ରଖିଥିବେ, ସେ ସବୁ ଜ୍ୟୋତିଷଙ୍କୁ ପଚାରୁଥିବେ, ଆଜ୍ଞା ଏଇଟା କଲେ ବର୍ତ୍ତମାନ ଠିକ୍ ହେବ ନା ନାହିଁ? ଏଇଟା ପରମ ସତ୍ୟ। ଯେତେ ବଡ଼ ବଡ଼ ଲୋକ ତାଙ୍କର ଜ୍ୟୋତିଷ ଥିବେ। ଯେଉଁ ଲୋକ କହୁଛନ୍ତି ବି ଆସିକିରି ଯେ ଆମେ ଜ୍ୟୋତିଷଙ୍କୁ ମାନନ୍ତିନି, ସେମାନଙ୍କର ମଧ୍ୟ ଜ୍ୟୋତିଷ ଅଛନ୍ତି। ସେଟା କହିଦେଉଛନ୍ତି, କିନ୍ତୁ ଜ୍ୟୋତିଷ ସମସ୍ତଙ୍କ ପାଖରେ। ଯେତେ ବଡ଼ ବଡ଼ ଲୋକ ଦେଖିବେ ତାଙ୍କ ପାଖରେ ଜ୍ୟୋତିଷ ଥିବେ, ତାଙ୍କର ବ୍ୟକ୍ତିଗତ ଜ୍ୟୋତିଷ ଥିବେ, ତାଙ୍କୁ ସବୁ କହୁଥିବେ ଏଇନା ଆପଣଙ୍କର ଏଇ ସମୟଟା ଚାଲିଛି, ଏଇଆ କରିବେ। ଜ୍ୟୋତିଷ ସତ୍ୟ। ତେଣୁ ଗ୍ରହାଧୀନା, ଆମେ ସବୁ ଗ୍ରହମାନଙ୍କର ଅଧୀନରେ। ସଂସାରରେ ହେଉନି, ସିଏ କାହିଁକି ଦୁଃଖରେ ଅଛି, ଇଏ କାହିଁକି ସୁଖରେ ଅଛି, ସିଏ କାହିଁ ଭଲରେ ଅଛି, ଆଉ ଜଣେ କାହିଁ ମନ୍ଦରେ ଅଛି, ସିଏ କାହିଁ ସୁସ୍ଥ ସବଳ, ଇଏ କାହିଁ ରୁଗ୍ଣ, ସିଏ କାହିଁ ଗରିବ, ଇଏ କାହିଁ ଧନୀ। ତାହେଲେ ସମସ୍ତେ ତ ସମାନ ହେଇଯାଇଥାନ୍ତେ। ପୂର୍ବଜନ୍ମ ଅଛି, ଜ୍ୟୋତିଷ ଅଛି, ଏସବୁ ଅଛି। କର୍ମ ଅବଶ୍ୟମେବ ଭୋକ୍ତବ୍ୟମ କୃତମ କର୍ମ ଶୁଭାଶୁଭମ। କର୍ମଫଳ ଆମେ ଭୋଗିବାକୁ ଆସିଛେ, ସିଏ ଆମେ ଦେହ ପାଇକିରି ଏଠିକି ଆସିଛେ, କର୍ମଫଳ ହିଁ ଆମେ ଭୋଗ କରୁଛେ, ଏସବୁ ସତ୍ୟ। ସେହିପରି ମଙ୍ଗଳବାର କ'ଣ କରିବେ, ମଙ୍ଗଳବାର କ'ଣ କରିବେ, କ'ଣ କରିବେ ନାହିଁ, ଏସବୁ କଥା ରହିଛି ଶାସ୍ତ୍ରରେ। ମଙ୍ଗଳବାର ହନୁମାନ ମହାରାଜଙ୍କର ଟିକେ ଦର୍ଶନ ଯେମିତି ହେଲେ କରିବେ ମଙ୍ଗଳବାର। ହନୁମାନ ନାଶೈ ରୋଗ ହରେ ସବ ପୀରା, ହନୁମାନଜୀଙ୍କର ଦର୍ଶନ ଯେମିତି ହେଲେ ଟିକେ ମଙ୍ଗଳବାର କରିବେ। ଜପତ ନିରନ୍ତର ହନୁମତ ବୀରା, ସଂକଟ କଟେ ମିଟେ ସବ ପୀରା, जो ସୁମିରଉଁ ହନୁମତ ବଲ ବୀରା, ଜୟ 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 ହନୁମାନ ଗୋସାଇ, କୃପା କରହୁଁ ଗୁରୁଦେବ କି ନାଇ। ମଙ୍ଗଳବାର ଯେମିତି ହେଲେ ଟିକେ ହନୁମାନଙ୍କର ଦର୍ଶନ କରିବେ। ନ କରିପାରୁଛନ୍ତି, ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରିବା ଦରକାର। ସବୁ ଜିନିଷର ଗୋଟେ ବିଧି ଅଛି, ଗୋଟେ ନିୟମ ଅଛି। ସେଇ ବିଧି ଅନୁସାରେ ଯଦି ଆମେ କରିବା, ତାହେଲେ ତାହାର ଯାହା ଫଳ ପାଇବା କଥା ଆମେ ପାଇବା। ଆମେ ପାଠ କରୁଥିବା, ଆମ ମନ ଥିବ ଆଉ ଗୋଟେ ଆଡ଼େ, ନା, ମନ ସହିତ ପାଠ କରୁଥିଲା ବେଳେ ହନୁମାନଜୀଙ୍କ ମନ ଆମର ଯେମିତି ହନୁମାନଜୀଙ୍କ ମନ୍ଦିର ଭିତରେ ଥିବ, ଆମେ ଯେଉଁଠି ଅଛେ ସେଥିରୁ କ'ଣ ମିଳିବ? ଇଏ ହେଲା ବିଧି। ହନୁମାନଙ୍କର ଅବଶ୍ୟ ଦର୍ଶନ କରିବେ। ଆଉ ମଙ୍ଗଳବାର ଦେଖନ୍ତୁ, ଆପଣ ଯଦି କିଛି ମଙ୍ଗଳ ଖରାପ ଚାଲିଛନ୍ତି, ସବୁଠୁ ସହଜ ପ୍ରତିକାର ହେଉଛି ମଙ୍ଗଳବାର କେବଳ ହନୁମାନଙ୍କର ଦର୍ଶନ କରନ୍ତୁ, ବଜରଙ୍ଗ ବାଣ ଟିକେ ପାଠ କରନ୍ତୁ, ନାଲି ରଙ୍ଗର କିଛି ଜିନିଷ କିଛି ଦାନ କରନ୍ତୁ, ନାଲି ରଙ୍ଗର ଗାମଛା ହଉ, ବସ୍ତ୍ର ହଉ, ଯାହା ଶକ୍ତି, ନହେଲେ ଯେଉଁ ମସୁରୀ ଡାଲି ତାକୁ ମଧ୍ୟ ଦାନ କରନ୍ତୁ ଦୁଃଖୀ ରଙ୍କି ଲୋକଙ୍କୁ ଦେଖିକିରି। ନିଶ୍ଚିତ ଭାବରେ ଇଏ ଗୋଟେ ଧନ ଲାଭର ଇଏ ମଧ୍ୟ ଗୋଟେ ଉପାୟ, ଧନ ଲାଭର ଇଏ ମଧ୍ୟ ଗୋଟେ ଉପାୟ। ଆଉ ଗୋଟେ କଥା ହେଉଛି, ଦେଖନ୍ତୁ, ଆମ ସନାତନ ଧର୍ମରେ କେତେ ସବୁ ଦୃଷ୍ଟିକୋଣରୁ ଚିନ୍ତା କରାଯାଇଛି। ଏବଂ ଆଉ ଗୋଟେ ଜ୍ୟୋତିଷ ଶାସ୍ତ୍ର ସମ୍ବନ୍ଧିତ କଥାଟି ଆମେ କହିବୁ। ମଙ୍ଗଳବାର ଦିନ ଆପଣ ସପ୍ତାହକୁ 7 ଦିନ ସମୟ ହେଉନି, କର୍ମଜୀବୀ ବାହାରେ ରହୁଛନ୍ତି, କର୍ମ କରୁଛନ୍ତି, କେମିତି କ'ଣ କରିବେ, ସମୟ ନାହିଁ। ଏ ମଙ୍ଗଳବାର ଦିନଟି ଟିକେ ଆପଣ ସମୟ ଦେବେ ଏବଂ ମଙ୍ଗଳବାର ଟିକେ ଏକ୍ସରସାଇଜ କରିବେ, ବ୍ୟାୟାମ କରିବେ, ଯୋଗ ଟିକେ କରିବେ ମଙ୍ଗଳବାର। ଏହାର ଶାରୀରିକ ଲାଭ ତ ମିଳିବ ଏବଂ ହନୁମାନଜୀ ପ୍ରସନ୍ନ ହେଇଥାନ୍ତି। ମଙ୍ଗଳବାର ଟିକେ ବ୍ୟାୟାମ ଟିକେ କରିବେ। ଆଉ ଯଦି ହନୁମାନ ମନ୍ଦିର ଯାଉଛନ୍ତି, ହନୁମାନଜୀଙ୍କର ଦର୍ଶନ କରି ହନୁମାନ ମନ୍ଦିରଙ୍କୁ ପରିକ୍ରମା ଟିକେ କରିବେ। ଯେଉଁଠି ପରିକ୍ରମାର ସୁବିଧା ନାହିଁ, ସେଇଠି ନିଜେ ବୁଲିଯିବେ, ପରିକ୍ରମା କରିଦେବେ। ଆଉ ମାଙ୍କଡ଼ମାନଙ୍କୁ ଯଦି ଖାଇବାକୁ ଦେବେ। ଏଇଠି ଅନେକଙ୍କର ପ୍ରଶ୍ନ ଆସେ ଯେ ମାଙ୍କଡ଼ମାନଙ୍କ ପାଖକୁ ଯେତେବେଳେ ଆମେ ଯାଉ, ସେ ଗୋଡ଼େଇକି ଆସନ୍ତି। ଦେଖନ୍ତୁ, ମନେ ରଖନ୍ତୁ, ଯେତେବେଳେ ବି ଆପଣ ଯେକୌଣସି ଦେବସ୍ଥାନ ଯାଉଛନ୍ତି, ବୃନ୍ଦାବନ ଯାଆନ୍ତୁ, ସେଠି ମଧ୍ୟ ମାଙ୍କଡ଼ ଅଛନ୍ତି, ଅଯୋଧ୍ୟା ଯିବେ, ସେଠି ମାଙ୍କଡ଼ ଅଛନ୍ତି, ପୁରୀ ଆସିବେ, ଏଠି ମଧ୍ୟ ମାଙ୍କଡ଼। ସବୁ ଦେବତାଙ୍କର ମନ୍ଦିରରେ, ଦେବାଳୟରେ ଦେଖିବେ ମାଙ୍କଡ଼ ହିଁ ରହନ୍ତି। ଇଏ ତ ଗୋଟିଏ କଥା, କମନ୍ କଥା। ମାଙ୍କଡ଼ଙ୍କ ପାଖକୁ ଯେତେବେଳେ ଆପଣ ଯିବେ, ମାଙ୍କଡ଼ଙ୍କର ଆଖିକି କେତେବେଳେ ଆଖି ମିଶେଇବେନି ନା। ଯେପର୍ଯ୍ୟନ୍ତ ମାଙ୍କଡ଼ର ଆଖିକି ଆପଣ ଆଖି ନ ମିଶେଇଛନ୍ତି, ସେ କିଛି କହିବନି। ଆପଣ ତା ଆଖିକି ନ ମିଶେଇକିରି ତାକୁ ଆଗେଇକିରି ଦେବେ, କିଛି କରିବନି, ଦୌଡ଼ିବେନି, ଆଖିକି ଆଖି ମିଶେଇବେ ନାହିଁ ମାଙ୍କଡ଼ର। ଏଠି ତ ମାଙ୍କଡ଼ଙ୍କର ପ୍ରାଦୁର୍ଭାବ ଏତେ ନାହିଁ, କିନ୍ତୁ ବୃନ୍ଦାବନରେ ବିଶେଷ ଭାବରେ, ବିଶେଷ କରି ଚଷମାକୁ ଆଉ ଫୋନକୁ ବୃନ୍ଦାବନରେ ଯେତେବେଳେ ଯିବେ, ଇଏ ଗୋଟିଏ କଥା। ବୃନ୍ଦାବନରେ ତ ମଙ୍ଗଳବାର ମର୍କଟ ମାଙ୍କଡ଼ଙ୍କୁ କିଛି ଖାଇବାକୁ ଦେବେ, ଇଏ ଗୋଟେ ଭାରି ଭଲ ହେଇଥାଏ, ଇଏ ଗୋଟେ ଭାରି ଶୁଭ ମଙ୍ଗଳ ହୁଏ। ଯେଉଁ ଘରେ କଳହ ଲାଗିକି ରହୁଥିବ, ଖଣ୍ଡିଆ ଖାବରା ବେଶୀ ହେଉଥିବ, ଖଣ୍ଡିଆ ଖାବରା କହିଲେ କ'ଣ, ଏଇ ଛୋଟ ପିଲାମାନେ ଖେଳୁଥିବେ, ପଡ଼ିଯିବେ, ମୁଣ୍ଡ ମାଡ଼ ହେଇଯିବ, ସେଠି ପଡ଼ିକିରି ଗୋଡ଼ ମାଡ଼ କରିସାରିଲେଣି, ଆଙ୍ଗୁଠି କବାଟ ଆଉ ଯେଇଲା ବେଳକୁ କବାଟରେ ଆଙ୍ଗୁଠି ରହିଗଲାଣି, ସେଠି କାନ୍ଦ ହେଲାଣି। ଏଇସବୁ ଘଟଣା ଯେଉଁ ବାରମ୍ବାର ଯେଉଁ ପିଲାଙ୍କ ସହିତ ଘଟୁଥିବ, ଆପଣ ଛାଡ଼ି ଦେଇକି ଟିକେ ଯାଇଥିବେ ରୋଷେଇ ଘରକୁ, ଆଇଲା ବେଳକୁ ପୁଅ ପଡ଼ିକିରି କ'ଣ ହେଇଥିବ। ତେଣୁ ଏସବୁ ଜିନିଷ ଯଦି ହେଉଛି, ତେବେ ନିଶ୍ଚିତ ଭାବରେ ଆପଣମାନେ କ'ଣ ନା ନିଶ୍ଚିତ ଭାବରେ ଏଇ ମଙ୍ଗଳବାର ଏଇ ଉପାୟ ଗୁଡ଼ିକ କରିବେ। ମଙ୍ଗଳବାର ଏଇ ଉପାୟ ଗୁଡ଼ିକ ଆପଣ ଅବଶ୍ୟ କରିବେ। ମାଙ୍କଡ଼ଙ୍କୁ ଟିକେ ଖାଇବାକୁ ଦେବେ, ହନୁମାନ ମନ୍ଦିରକୁ ଟିକେ ଯିବେ ଏବଂ ହନୁମାନଜୀ ମହାରାଜଜୀଙ୍କୁ ସିନ୍ଦୁର ଟିକେ ଲାଗି କଲେ ଆଜି ଭଲ। ହନୁମାନ ଚାଳିଶା ପାଠ କରିବେ, ବଜରଙ୍ଗ ବାଣ ହଉ ବା ହନୁମାନ ଚାଳିଶା ପାଠ, ବଜରଙ୍ଗ ବାଣରେ ସେ ଯେଉଁ ଶବ୍ଦ ଗୁଡ଼ିକ ରହିଛି ସମସ୍ତଙ୍କର ଉଚ୍ଚାରଣ ଶୁଦ୍ଧ ହେବନି। ତେଣୁ ହଉ ଭୁଲ ହଉ ହଉ ଠିକ୍ ହୁଏ, ଏଇଟା ମନେ ରଖନ୍ତୁ। ଆମ ସନାତନ ଧର୍ମରେ କୌଣସି ଜିନିଷକୁ ନିଷେଧ କରାଯାଇନି, ଯେଉଁଠି ଅଛି କିଛି ଜିନିଷ, ତେଣୁ ଭୁଲ ହଉ ହଉ ଠିକ୍ ହେବ। ହନୁମାନ ଚାଳିଶା ପାଠ କରିବେ, ଦାନ ପୁଣ୍ୟ ଟିକେ ଆଜି କଲେ ବହୁତ ଭଲ। ମାନେ ଯାହାର ଅଭାବୀ ଲୋକଟିଏ, ତାର ନାହିଁ, ତାକୁ ଯଦି ଆଜି ଦାନ କରିବା ନାଲି ରଙ୍ଗର କୌଣସି ଜିନିଷ, ମଙ୍ଗଳ ଗ୍ରହ ଟିକେ ପ୍ରସନ୍ନ ହୁଅନ୍ତି। ଆଉ ଯେକୌଣସି ଗୋଟେ କାମ ହେଉଥିବ, ଅଟକି ଯାଉଥିବ, ବିଘ୍ନ ହେଉଥିବ, ସେ କାମରେ ସବୁ ସରିଯାଇଥିବ, ଲାଷ୍ଟ ଟିକେ ନାକୁ ସେ କାମ ବିଳମ୍ବ ହେଉଥିବ, ଜମାରୁ ହେଉନଥିବ, ଆପଣ ଏଇ ମଙ୍ଗଳଙ୍କର ଏଇ ଉପାୟଟା କରିବେ। କାର୍ଯ୍ୟରେ ବିଘ୍ନ ଆସେ, କାର୍ଯ୍ୟରେ ବିଘ୍ନ ହେଉଥିବ, ମଙ୍ଗଳଙ୍କର ପ୍ରତିକାର କରିବେ। ଅଭାବୀ ଲୋକ ତାକୁ ଟିକେ ଦାନ ଧର୍ମ କରିବେ, ନାଲି ରଙ୍ଗର କ'ଣ ଟିକେ ଜିନିଷ ଦେବେ, ନା ବସ୍ତ୍ରଟି ନାଲି ରଙ୍ଗର କପଡ଼ାଟିଏ ହଉ, ଲୁଗାପଟା କ'ଣ ହଉ, ସାର୍ଟ ପ୍ୟାଣ୍ଟ ହଉ, ମସୁର ଡାଲି ହଉ, ଦାନ କରିବେ ତାକୁ। ସେ ଖୁସି ହେଇଗଲେ ମଙ୍ଗଳ ପ୍ରସନ୍ନ ହେଇଯାଆନ୍ତି। ଏବଂ ମଙ୍ଗଳବାର ମଧ୍ୟ ଆମର ଗୁଡ଼, ଚଣା, ମସୁର ଡାଲି ଏସବୁ ଦାନ କଲେ ବହୁତ ମଧ୍ୟ ଶୁଭ ହୋଇଥାଏ। ଅନ୍ୟତ୍ର ଆମର ଉତ୍ତର ଭାରତରେ ସର୍ବତ୍ର ଏଇସବୁ ଏବେ ମଧ୍ୟ ଏ ପରମ୍ପରାଟି ଅଛି, ଦାନ କରନ୍ତି ମଙ୍ଗଳବାର। ଏବଂ ବ୍ୟାୟାମ ଯେଉଁ କଥା ଆମେ କହୁଥିଲେ, ଯୋଗ ପ୍ରାଣାୟାମ ଟିକେ ମଙ୍ଗଳବାର କରିବେ। ମଙ୍ଗଳବାର ଦିନ ଶାରୀରିକ ମାନସିକ ବଳ ପ୍ରାପ୍ତି କରିବା ପାଇଁ ଆଜି ଦିନଟି ମାନେ ବ୍ୟାୟାମ କଲେ ବହୁତ ଲାଭ ହେଇଥାଏ। ମଙ୍ଗଳବାର ସପ୍ତାହଟା ଯାକ ସମୟ ହେଉନି, ଆଜି ମଙ୍ଗଳବାର ଯାଇକି ଟିକେ ଯୋଗ ପ୍ରାଣାୟାମ ଟିକେ ଏକ୍ସରସାଇଜ ବ୍ୟାୟାମ କରିବେ, ଦଣ୍ଡ ବୈଠି ମାରିବେ। ଆଜି ଦିନରେ କଲେ କ'ଣ ହେବ ନା, ଆଜି ଆମର ଶାସ୍ତ୍ର ଅନୁସାରେ ଆଜିର ଦିନଟି ହିଁ ମାନେ ସବୁଦିନ ତ କରିବା ଦରକାର, କିନ୍ତୁ ସମୟ ଯାହା କହୁନି ଆଜି ଅବଶ୍ୟ କରିବା ଦରକାର। ଯେଉଁମାନେ କରୁନାହାନ୍ତି ଆଜି ନିହାତି କରିବା ଦରକାର। ଶାସ୍ତ୍ର ହିସାବରେ ଶାରୀରିକ ମାନସିକ ଇଏ ବଳ ପ୍ରାପ୍ତ ହୋଇଥାଏ।
ମାନେ ମନ ମାନସିକ ସ୍ତରରେ ମଧ୍ୟ ଆମେ ଦୃଢ଼ ହେଇଥାଉ, ସଦୃଢ଼ ହେଇଥାଉ, ଶକ୍ତିମାନ ହେଇଥାଉ। ସେଥିପାଇଁ ଏଇ ଦିନ ବ୍ୟାୟାମ, ଯୋଗ, ଧ୍ୟାନ ଏ ଅତ୍ୟନ୍ତ ଲାଭ ଦେଇଥାଏ, ଅତ୍ୟନ୍ତ ଲାଭକାରୀ। ଏପରି ଅନେକ କଥା ରହିଛି। ଏବଂ ଆଉ ଗୋଟିଏ ଯେଉଁ କଥା ଆମେ କହିବୁ, ମଙ୍ଗଳବାର କେଉଁ ଜିନିଷଟା କରିବେନି, ଏଇ ଯୋଡ଼ାକ ଜିନିଷ ଆପଣ ଅବଶ୍ୟ ମାନନ୍ତୁ। ସମସ୍ତଙ୍କୁ ସବୁ କଥା ବୁଝେଇ ହେବନି, ସମସ୍ତେ ସବୁ କଥା କରିପାରିବେନି। ତେଣୁ ଯେଉଁମାନେ ଅଭକ୍ଷ ମାନେ ଆମିଷ ଆଦି ଭକ୍ଷଣ କରନ୍ତି, ମାଂସ ମଦିରା ଆଦି, ସେମାନଙ୍କୁ ତ କହିଲେ ହେବନି ନା। ତେଣୁ ମଙ୍ଗଳବାରରୁ ବଞ୍ଚିବେ। ମଙ୍ଗଳବାର ଯେମିତି ସେ ମାଂସ ମଦିରା ଭକ୍ଷଣ ନ ହୁଏ, ଇଏ ଏଥିରୁ ବଞ୍ଚିତ ହେବେ, ଜଗିକିରି ରହିବେ। ଭୁଲରେ ମଧ୍ୟ ମାଂସ ମଦିରା ଏ ମଙ୍ଗଳବାର ଯେମିତି ସମ୍ପୂର୍ଣ୍ଣ ତ୍ୟାଗ କରିଦେଲେ ତ ଭଲ, ତେବେ ଆମେ ତ କହିଦେଲେ ହେବନି, କିନ୍ତୁ ଆଜି ଦିନରୁ ବଞ୍ଚିବା ଦରକାର। ଏବଂ ଆଉ ଗୋଟେ ଜିନିଷ ହେଉଛି, ମଙ୍ଗଳବାର କେତେବେଳେ ନକାରାତ୍ମକ ବ୍ୟବହାର କରିବେନି। ଅର୍ଥ ଭାଇମାନଙ୍କ ସହିତ ଝଗଡ଼ା କରିବେନି, ଇଏ ଭଲ ନୁହଁ। ମଙ୍ଗଳବାର ଭାଇମାନଙ୍କ ସହିତ ଝଗଡ଼ା ହେଲେ ଇଏ ଭଲ ନୁହଁ, ଭଲ ଲକ୍ଷଣ ନୁହଁ, ଭଲ ସଂକେତ ନୁହଁ, ଖରାପ ସଂକେତ। ବଞ୍ଚିବେ। କଦେ କିଏ କ'ଣ ସେପଟୁ ଆସୁଛି ଶବ୍ଦ ବାଣ, ଏପଟୁ ଚୁପ୍ ରହିଗଲେ ସରିଗଲା। ନାଇଁ, ସେପଟୁ ଆସିବ ଏପଟୁ ଯିବ, ଏ ଯିବା ଆସିବା ଚାଲିଥିବ, ସିଏ କହିବ ଇଏ କହିବ, କୁହାକୁହି ଚାଲିଥିବ, ଶବ୍ଦରୁ ତାପରେ ହାତ ଉଠିବ, କେତେ କ'ଣ ସିଏ ବଢ଼ିବ। ଇଏ ଶୁଭ ଲକ୍ଷଣ ନୁହଁ। ମଙ୍ଗଳବାର ଝଗଡ଼ା ଝାଣ୍ଟିରୁ ଟିକେ ବଞ୍ଚିବେ। ମଙ୍ଗଳବାର କେଉଁଠି ଝଗଡ଼ା ହେଉଥିବ ସେଠିକି ଯିବେନି ମଙ୍ଗଳବାର ଦିନ। ଏପରି ଅନେକ କଥା ଆମର ରହିଛି। ମଙ୍ଗଳବାର ଏଇସବୁ ଜିନିଷ କରିବେ। ଆଉ କ'ଣ କରିବେ ନାହିଁ? ମଙ୍ଗଳବାର ଦିନ କାହାକୁ ଧାର ଉଧାର ଦେବେନି କି ଆଣିବେନି। ଆଉ ବଜାରକୁ ଯାଉଛନ୍ତି, ଆମର ମା' ମାନେ କ'ଣ କରିଥାନ୍ତି, ବେଳେବେଳେ ବଜାରକୁ ଆସିଲେ, ମାର୍କେଟ ଆସିଲେ କେତେବେଳେ ଛୁରୀ ଟିକେ ପନିକି ଟିକେ ଆବଶ୍ୟକ ପଡ଼ିଥାଏ ଘରେ, ତେଲ ଲୁଣ ସଂସାର ଆମର, ଆମେ କିଣିକିରି ନେଇଥାଉ। ମଙ୍ଗଳବାରକୁ ଛାଡ଼ି ଦେଇକି ଶନିବାରକୁ ଛାଡ଼ିଦେଇ ଆଉ ଯେଉଁଦିନ ଆପଣ କିଣିକିରି ନେବେ, ମଙ୍ଗଳବାରକୁ ଛାଡ଼ିଦେବେ, ଶନିବାର କଥା ଆମେ କହୁନୁ। ମଙ୍ଗଳବାର ଦିନ ଧାରୁଆ ଜିନିଷ, ଛୁରୀ ହଉ, କଇଁଚି ହଉ, ପନିକି ହଉ, ଏଗୁଡ଼ାକ ଆଣିବେନି। ଅତି ଦରକାରୀ ଅଛି ସେମିତି କାହାଠୁ ମାଗିକିରି ଆଣିବେ, କିନ୍ତୁ କିଣିବେନି ଆଜି ଦିନରେ, ମଙ୍ଗଳବାର ଦିନ। ଏ ଧାରୁଆ ଜିନିଷ, ନଖ କାଟିବେନି, କେଶ କାଟିବେନି ମଙ୍ଗଳବାର। ମାଂସ ମଦିରା ତାମସିକ ଭୋଜନ ସେବନରୁ ବଞ୍ଚିତ ହେବେ, କରିବେନି। ପଶ୍ଚିମ ଉତ୍ତର ଦିଗକୁ ଯାତ୍ରା କରିବେନି। ଝଗଡ଼ା ବାଦ ବିବାଦରୁ ଟିକେ ଦୂରେଇକିରି ରହିବେ। କଳା ବସ୍ତ୍ର ପରିଧାନ କରିବେନି। ଅନେକ କଥା ରହିଛି। ନାଲି ରଙ୍ଗ, ନାରଙ୍ଗୀ ରଙ୍ଗ, ଗୋଲାପୀ ରଙ୍ଗ, ଏସବୁ ଅତ୍ୟନ୍ତ ଶୁଭ ମଙ୍ଗଳବାର। ତ ମଙ୍ଗଳବାର ଏଇସବୁ କଥା ଆପଣମାନେ କରିବେ ନାହିଁ। ମଙ୍ଗଳବାର ପଇସା ଧାର ଦେବେନି, ଆଣିବେନି, କାହିଁକିନା ଇଏ ଅସୁବିଧାରେ ପଡ଼ିବେ। କାହାକୁ ଧାର ଦେଇଥିବେ ମଙ୍ଗଳବାର ଅସୁବିଧାରେ ପଡ଼ିବେ। ଧାରୁଆ ବସ୍ତ୍ର କିଣିବେନି, କେଶ ନଖ କାଟିବେ ନାହିଁ, ମାଂସ ମଦିରା ସେବନ କରିବେ ନାହିଁ, ପଶ୍ଚିମ ଉତ୍ତର ଦିଗକୁ ଯାତ୍ରା କରିବେ ନାହିଁ, ମାନେ ଲମ୍ବା ଯାତ୍ରା। ତା ବୋଲି କ'ଣ ପଶ୍ଚିମ ଦିଗକୁ ଯିବେନି? ମଙ୍ଗଳବାର କୁଆଡ଼େ ଦୂର ଯାତ୍ରା କରିବେନି, ଟିକେ ଟ୍ରେନ୍ ଫ୍ଲାଇଟ୍ରେ କୁଆଡ଼େ ଦୂର ଜାଗାକୁ ଯିବେନି, ବଞ୍ଚିବେ, ଟିକେ ଟିକେ ଜଗିଦେବେ। ତା ବୋଲି କ'ଣ ସେମିତି ଜରୁରୀ ହେଲେ ଯିବାନି, ସାଧାରଣରେ ଯିବେନି, ମାନେ ଦୂର ଯାତ୍ରା କଥା କୁହାହେଇଛି। ତା ବୋଲି କ'ଣ ଆଉ ମଙ୍ଗଳବାର ଆମ ଘର ଦୁଆର ମୁହଁରୁ ବାହାରିକିରି ପଶ୍ଚିମ ଉତ୍ତରକୁ ଯିବା କି ଶାସ୍ତ୍ର ମନା କରିଛନ୍ତି ନା? ମାନେ ଏଇ ଦିଗରେ ଲମ୍ବା ଯାତ୍ରା, ଦୂର ଯାତ୍ରାରୁ ଟିକେ ବଞ୍ଚିତ ହେବେ, ନଗଲେ ଭଲ ବୋଲି କୁହାହେଇଛି। ତୀକ୍ଷ୍ଣ ବାରଟା ତ, ଧାରୁଆ ବାରଟା ତ ମଙ୍ଗଳବାର। କଳା ବସ୍ତ୍ର ପରିଧାନ କରିବେନି। ଘର ଭିତରେ କଳି ଝଗଡ଼ା ହେଉଥିବ ତାକୁ ରୋକିଦେବେ, ବେଶୀ ବଢ଼େଇବେନି, ଇଏ ଭଲ ନୁହଁ। ତାପରେ ଏଇ ମଙ୍ଗଳବାର ଦିନ ଏଇସବୁ ଜିନିଷ ଟିକେ ବଞ୍ଚିତ ରହିବେ। ସାତ୍ୱିକ ଭୋଜନ କରିବେ, ହନୁମାନଜୀ ମହାରାଜଙ୍କର ଉପାସନା କରିବେ, ହନୁମାନ ଚାଳିଶା ପାଠ କରିବେ, ଏସବୁ ଜିନିଷ କରିବେ। ତ ମଙ୍ଗଳବାର ସମ୍ପର୍କରେ ଆମେ ଆଜି ଟିକେ ଶ୍ରବଣ କଲେ। ତ ବର୍ତ୍ତମାନ ଆମେ ଜାଣିବା କଥା ଟିକେ ଜାଣିବା। ଆଉ ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେ ରୁନ୍ଧା କ'ଣ ଏ ସମ୍ପର୍କରେ ଜାଣିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଆମର ବିଷୟବସ୍ତୁ ଟିକେ ଶୁଣିଦେବା। ବିଷୟବସ୍ତୁ ଆମର କ'ଣ ନା ରତ୍ନସିଂହାସନରେ ସପ୍ତଧା ବିଗ୍ରହ। ସପ୍ତଧା ବିଗ୍ରହଙ୍କ ସମ୍ପର୍କରେ ଆମର ଯେଉଁ ଆଲୋଚନା ଯେତେବେଳେ ଆସେ, ରତ୍ନସିଂହାସନରେ ଆମେ ଯେତେବେଳେ ଯାହାକୁ ଜଣେ ପଚାରୁ କେତେ ଜଣ ଠାକୁର ଅଛନ୍ତି, କିଏ କହନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଜଣ। ଆଉ କେହି କେହି ଭକ୍ତ କୁହନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତି। କିନ୍ତୁ ଆଉ ତିନି ଜଣ ଦେବତା ରତ୍ନ ସିଂହାସନରେ ବସିଥାନ୍ତି। ଆମେମାନେ ଶୁଣିବା ସେ ସମ୍ପର୍କରେ। ଛୋଟ ଛୋଟ କୁନି କୁନି ପିଲାମାନେ ଯେଉଁମାନେ ଆପଣମାନେ ବର୍ତ୍ତମାନ ଘରେ ବସିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଶିକ୍ଷାପ୍ରଦ କଥା। ରତ୍ନ ସିଂହାସନରେ କେତେ ଜଣ ଠାକୁର ବସିଛନ୍ତି, ସପ୍ତଧା ବିଗ୍ରହଙ୍କ ସମ୍ପର୍କରେ ଆମେ ଶୁଣିବା। ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ଧ୍ୟାନର ସହିତ ଶୁଣନ୍ତୁ। ସିଧା ପ୍ରସାରଣରେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଅତି ସୁନ୍ଦର ଭାବରେ ଦର୍ଶନ କରୁଛେ। ତ ବଡ଼ଦେଉଳ ଭିତରେ ସପ୍ତଧା ବିଗ୍ରହ, ରତ୍ନସିଂହ ଶ୍ରୀମନ୍ଦିରର ରତ୍ନସିଂହାସନରେ ସପ୍ତଧା ବିଗ୍ରହ ନିତ୍ୟ ପୂଜିତ ହୋଇ ଆସୁଛନ୍ତି। ଆଉ ସ୍କନ୍ଦ ପୁରାଣର ଉଲ୍ଲେଖ ପ୍ରକାରେ ଆମର ରତ୍ନବେଦୀରେ ଚତୁର୍ଦ୍ଧା ବିଗ୍ରହଙ୍କର ଧ୍ୟାନ, ସ୍ତୁତି ଏସବୁ ବର୍ଣ୍ଣନା ମିଳୁଥିବା ବେଳେ, ମାନେ ସ୍କନ୍ଦ ପୁରାଣରେ ଚତୁର୍ଦ୍ଧା ବିଗ୍ରହଙ୍କର ଧ୍ୟାନ ସ୍ତୁତି ମିଳୁଛି, କିନ୍ତୁ ନୀଳାଦ୍ରି ମହୋଦୟ ଆଉ ବାମଦେବ ସଂହିତା ଆଉ ଅନେକ ଅନ୍ୟ ପୁରାଣ ଆଦି ଶାସ୍ତ୍ରରେ ସପ୍ତଧା ବିଗ୍ରହଙ୍କର ବର୍ଣ୍ଣନା ମଧ୍ୟ ଆସେ। ଏଣୁ ଆଜକୁ 400 ବର୍ଷ ପୂର୍ବରୁ ରତ୍ନସିଂହାସନରେ ସପ୍ତଧା ବିଗ୍ରହଙ୍କର ସେବା ପୂଜା ହେଉଥିବାର ସ୍ପଷ୍ଟ ପ୍ରମାଣ ଏଥିରୁ ମିଳେ। କାରଣ ନୀଳାଦ୍ରି ମହୋଦୟରେ ଆମର ଯେଉଁ ଆସେ, ବଳେନ ଭଦ୍ରୟା ଯୁକ୍ତ ସୋୟಂ ସହ ସୁଦର୍ଶନ ବିଶ୍ୱଧାତ୍ର୍ୟା ଚ ଲକ୍ଷ୍ମ୍ୟା ଚ ମାଧବେନ ସମಂ ତଦା ସପ୍ତଧା ବିର୍ଭବୋ ଦେବ ସ୍ୱୟଂ ତତ୍ର ଜନାର୍ଦ୍ଦନ। ନୀଳାଦ୍ରି ମହୋଦୟ ଚତୁର୍ଥ ଅଧ୍ୟାୟ। ଏକୋହಂ ବହୁଶ୍ୟାମ ଅର୍ଥ ମାନେ ମହାପ୍ରଭୁ ଏକରୁ ବହୁତ ହେଇଯାଇଛନ୍ତି, ସବୁ ନିଜେ ହିଁ ସାତ ବିଗ୍ରହ ହେଇକରି ବସିଛନ୍ତି। ଏକୋହಂ ବହୁଶ୍ୟାମ ଏଇ ରୀତି ଅନୁସାରେ ଜଗନ୍ନାଥାଦି ବିଗ୍ରହ ମାନେ ତ୍ରିଧା, ଚତୁର୍ଦ୍ଧା ଓ ସପ୍ତଧା ମୂର୍ତ୍ତି ଭାବରେ ଉପାସିତ ହୋଇ ଆସିଛନ୍ତି। ନୀଳାଦ୍ରି ମହୋଦୟର ସୂଚନା ଅନୁଯାୟୀ ପଦ୍ମଯୋନି ବ୍ରହ୍ମା ସପ୍ତଧା ମୂର୍ତ୍ତି ରତ୍ନସିଂହାସନରେ ସ୍ଥାପନ କରି ବିଧିମତେ ମହାଭିଷେକ କରିଥିଲେ ଏବଂ ସାମବେଦ, ଋଗ୍ବେଦ, ୟଜୁର୍ବେଦ ଗାନ କରିକିରି ଯଥାକ୍ରମେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ଆମର ଏବଂ ଅଥର୍ବବେଦ ଗାନ କରିକିରି ମାଧବ, ଶ୍ରୀଦେବୀ, ଭୂଦେବୀଙ୍କୁ ସନ୍ତୋଷ ପ୍ରଦାନ କରିଥିଲେ। ମାଧବಂ ଚ ଧରାମ ଲକ୍ଷ୍ମୀ ମଥର୍ବଣ ରଚୁଜାସ୍ତବନ। ବ୍ରହ୍ମା ଆମର ଅଥର୍ବବେଦ ପାଠ କରିଥିଲେ ମାଧବ, ଶ୍ରୀଦେବୀ, ଭୂଦେବୀଙ୍କୁ। ତେଣୁ ସପ୍ତାବରଣ ବା ସପ୍ତଧା ମୂର୍ତ୍ତି ଆବିର୍ଭାବ ପୂର୍ବରୁ, ମାନେ ଆଙ୍କ ଆଗରୁ ଯଜ୍ଞ ନୃସିଂହଙ୍କର ଆବିର୍ଭାବ ହୋଇଥିଲା। ଆଗ ଯଜ୍ଞ ନୃସିଂହ, ଗୁଣ୍ଡିଚା ମନ୍ଦିର ପାଖରେ ଯେଉଁ ଯଜ୍ଞ ନୃସିଂହ ମହାପ୍ରଭୁ ଅଛନ୍ତି, ତେଣୁ ସେଇଠି ଦର୍ଶନ କରିଥିଲେ। ନୀଳାଦ୍ରି ମହୋଦୟ ମତରେ ଆମର ପଦ୍ମାସନ ବିଷ୍ଟ ନୃସିଂହ ଭଗବାନ ଚତୁର୍ଭୁଜରେ ସୁଦର୍ଶନ, ଶଙ୍ଖ ରୂପୀ ମାଧବ, ପଦ୍ମରୂପୀ ସୁଭଦ୍ରା, ଗଦା ରୂପୀ ବିଶ୍ୱଧାତ୍ରୀ ମାନେ ଭୂଦେବୀ ଧାରଣ କରିଥିଲେ। ପଶ୍ଚାତ ଭାଗରେ ଶିରୋପରି ସହସ୍ର ଫେଣୀ ବଳଭଦ୍ର ଓ ଅଙ୍କପଲ୍ୟଙ୍କରେ ଭଗବତୀ ଲକ୍ଷ୍ମୀ ଶୋଭା ପାଉଥିଲେ। ତେଣୁ ଉକ୍ତ ରୂପ ଅବଲୀଳାକ୍ରମେ ପରବର୍ତ୍ତୀ ପର୍ଯ୍ୟାୟରେ ସପ୍ତଧା, ମାନେ ନୃସିଂହ ଆଗ, ତାଙ୍କ ପରେ ସପ୍ତଧା। ଶଙ୍ଖ ରୂପಂ ସମାଲମ୍ବ୍ୟ ମାଧବସ୍ତୁ କରେ ସ୍ଥିତ, ସପ୍ତଧା ରୂପରେ ଆବିର୍ଭୂତ ହେଲେ। ଏବଂ ସପ୍ତବିଧା ମୂର୍ତ୍ତି ବ୍ରାହ୍ମଣା କରଯୋଗତଃ, ନୀଳାଦ୍ରି ମହୋଦୟ ପଞ୍ଚମ ଅଧ୍ୟାୟ। ଏବଂ ଆମର ଯିଏ ହେଉଛନ୍ତି ବିଶିଷ୍ଟ ପଣ୍ଡିତ ତଥା ଜ୍ୟୋତିର୍ବିଦ ସାମନ୍ତ ଚନ୍ଦ୍ରଶେଖର, ଆମର ରଚନା କରିନଥିଲେ କି ସିଦ୍ଧାନ୍ତ ଦର୍ପଣ। ସିଦ୍ଧାନ୍ତ ଦର୍ପଣ ମାନେ ସାମନ୍ତ ଚନ୍ଦ୍ରଶେଖର ଏତେ ଜ୍ଞାନୀ ଥିଲେ, ମାନେ ସ୍ୱୟଂ ବୁଦ୍ଧ ମହାଗ୍ରହ ତାଙ୍କୁ ପରୀକ୍ଷା କରିବା ପାଇଁ ଆସିଥିଲେ। ବୁଦ୍ଧ ମହାଗ୍ରହ ତାଙ୍କୁ ପରୀକ୍ଷା କରିବା ପାଇଁ ଆସିଛନ୍ତି। 22 ପାହାଚରେ ବସିଛନ୍ତି ସାମନ୍ତ ଚନ୍ଦ୍ରଶେଖର। ବୁଦ୍ଧ ଆସିକିରି ତାଙ୍କୁ ବ୍ରାହ୍ମଣ ରୂପରେ ପଚାରୁଛନ୍ତି, ଆଉ ତମେ କ'ଣ ସାମନ୍ତ ଚନ୍ଦ୍ରଶେଖର? ନା ଆଜ୍ଞା। ନା ଆଚ୍ଛା, ତମେ କ'ଣ ମହାଜ୍ୟୋତିଷ, ମାନେ ମହାନ ଜ୍ୟୋତିଷ ଆପଣ? ଆଚ୍ଛା, ମୋତେ ଗୋଟେ କଥା ଟିକେ ଦେଖିକିରି ବର୍ତ୍ତମାନ କହିଲେ, ବର୍ତ୍ତମାନ ବୁଦ୍ଧ ମହାଗ୍ରହ କେଉଁଠି ଅଛନ୍ତି? ବୁଦ୍ଧ ତ ନିଜେ ବ୍ରାହ୍ମଣ ବେଶରେ ଆସି ତାଙ୍କୁ ପଚାରୁଛନ୍ତି, ବୁଦ୍ଧ ମୋ ସମ୍ମୁଖରେ, ମାନେ ବୁଦ୍ଧ କେଉଁଠି ଅଛନ୍ତି କୁହ। ସାମନ୍ତ ଚନ୍ଦ୍ରଶେଖର ଗଣନା କଲେ। ଗଣନା ଯେମିତି ସରିଛି, ସାଙ୍ଗେ ସାଙ୍ଗେ ପ୍ରଣାମ କରି କହିଲେ, ବୁଦ୍ଧଦେବ ବର୍ତ୍ତମାନ ମୋ ସମ୍ମୁଖରେ 22 ପାହାଚରେ ଛିଡ଼ା ହେଇଛନ୍ତି। ସାଙ୍ଗେ ସାଙ୍ଗେ ଅନ୍ତର୍ଧ୍ୟାନ ହେଇଗଲେ ବୁଦ୍ଧଦେବ। କହିଲେ, ଏତେ ଜ୍ଞାନୀ, ସାମନ୍ତ ଚନ୍ଦ୍ରଶେଖର ତ ଜ୍ୟୋତିର୍ବିଦ, ବିଶିଷ୍ଟ ପଣ୍ଡିତ ଜ୍ୟୋତିର୍ବିଦ ସାମନ୍ତ ଚନ୍ଦ୍ରଶେଖର ଗୋଟେ ଗ୍ରନ୍ଥ ଲେଖିଥିଲେ, ତା ନାଁ ହେଉଛି ସିଦ୍ଧାନ୍ତ ଦର୍ପଣ। ସେଥିରେ ରତ୍ନସିଂହାସନରେ ସପ୍ତଧା ବିଗ୍ରହଙ୍କୁ ପ୍ରଣାମ କରିଛନ୍ତି, ସେ ଭକ୍ତିପୂତ ମାନସରେ ବନ୍ଦନା କରିଛନ୍ତି। କିଏ? ଆମର ସାମନ୍ତ ଚନ୍ଦ୍ରଶେଖରଙ୍କର ସିଦ୍ଧାନ୍ତ ଦର୍ପଣରେ। ଶ୍ରୀଭୂ ମାଧବ ଚକ୍ର ଚକ୍ର୍ୟବନିଭୃତ ଭଦ୍ରାଭିରଭ୍ୟୁଜ୍ୱଳಂ ଶ୍ରୀକଣ୍ଠ ପ୍ରମୁଖାଖିଳାମର ଶିଖା ଜୁଷ୍ଟାଙ୍ଘ୍ରିପୀଠୋତ୍ପଳಂ ଶ୍ରୀନୀଳାଚଳମୌଳିମଣ୍ଡନ ମହାନୀଳାୟମାନಂ ମହଃ ଶ୍ରୀଭୂ ମାଧବରୀ ତସ୍ମରಂ ଭବତୁ ନଃ ପ୍ରତ୍ୟୁହତ୍ୟୁଦ୍ୟତମ୍। ସିଦ୍ଧାନ୍ତ ଦର୍ପଣ ମାନେ ବଡ଼ଦେଉଳ ଶ୍ରୀମନ୍ଦିର ଗର୍ଭଗୃହ ଗୃହସ୍ଥ ଭବ୍ୟ ରତ୍ନସିଂହାସନରେ ଯଥାକ୍ରମେ ଶ୍ରୀ ବଳଭଦ୍ର, ଶ୍ରୀ ସୁଭଦ୍ରା, ଭୂଦେବୀ, ଶ୍ରୀ ଜଗନ୍ନାଥ, ଶ୍ରୀଦେବୀ, ଶ୍ରୀ ସୁଦର୍ଶନ ଓ ଶ୍ରୀ ମାଧବ ବିରାଜିତ ହୋଇଛନ୍ତି। ଆଉ ଏଇ ସପ୍ତଦା ବିଗ୍ରହଙ୍କ ମଧ୍ୟରୁ ମୁଖ୍ୟ ଚାରି ବିଗ୍ରହ ସିଏ ହେଲେ ମାଧବ ଦାରୁ ବିଗ୍ରହ ହୋଇଥିବା ବେଳେ ଭୂଦେବୀ ରୌପ୍ୟ ଏବଂ ଶ୍ରୀଦେବୀ ସ୍ୱର୍ଣ୍ଣ ସୁନାରେ ନିର୍ମିତ ପ୍ରତିମା ଅଟନ୍ତି। ଆଉ ଆମର ଚତୁର୍ଦ୍ଦଶ ଶତାବ୍ଦୀରେ ଆଚାର୍ଯ୍ୟ ରାଜଦେବ ପରମହଂସ ବାଜପେୟୀଙ୍କ ଦ୍ୱାରା ରତ୍ନବେଦୀ ଉପରେ ଶ୍ରୀଦେବୀ ଆଉ ଭୂଦେବୀଙ୍କ ଚଳନ୍ତି ପ୍ରତିମା ସ୍ଥାପିତ ହେବାର ମଧ୍ୟ ପ୍ରମାଣ ଗୋଟେ ଜାଗାରେ ମିଳେ। ଆମର ଗବେଷକ ପଣ୍ଡିତ ଶ୍ରୀ ସଦାଶିବ ରଥଶର୍ମା ମହାଭାଗଙ୍କର ଯାହା ଉଲ୍ଲେଖ ପ୍ରକାରରେ ଯେଉଁ ସପ୍ତାବରଣ ବା ସପ୍ତଧା ବିଗ୍ରହମାନଙ୍କ ମଧ୍ୟରେ ଆତ୍ମତତ୍ତ୍ୱ ହେଉଛନ୍ତି ବଡ଼ ଠାକୁର ବଳଭଦ୍ର, ବିଦ୍ୟାତତ୍ତ୍ୱ ସୁଭଦ୍ରା, ପରମତତ୍ତ୍ୱ ଜଗନ୍ନାଥ, ମହାତତ୍ତ୍ୱ ସୁଦର୍ଶନ, ସତ୍ୟତତ୍ତ୍ୱ ମାଧବ, ନିର୍ଗୁଣ ତତ୍ତ୍ୱ ଭୂଦେବୀ ଏବଂ ତୁରୀୟ ତତ୍ତ୍ୱ ହେଉଛନ୍ତି ଶ୍ରୀଦେବୀ। ପୂଜା ତତ୍ତ୍ୱରେ ଏଇ ସପ୍ତ ତତ୍ତ୍ୱର ପୂଜା ହୁଏ ଯେତେବେଳେ ପୂଜା ହୁଏ। ଆଉ ଏଇଟା ହିଁ ହେଉଛି ସପ୍ତାବରଣର ମୂଳ ତତ୍ତ୍ୱ ପଣ୍ଡିତ ସଦାଶିବ ରଥଶର୍ମାଙ୍କ ମତରେ। ଆଉ ବଡ଼ଦେଉଳ ଭିତରେ ଆମର ମହାପ୍ରଭୁଙ୍କର ଦୈନନ୍ଦିନ ନୀତିରେ ସପ୍ତଧା ବିଗ୍ରହଙ୍କର ପୂଜା ଅର୍ଚ୍ଚନା ଯେତେବେଳେ ହେଉଥିବା ବେଳେ ବିଭିନ୍ନ ପର୍ବପର୍ବାଣୀ ହେଉ, ଉତ୍ସବ ହେଉ, ଯାନିଯାତ୍ରା, ରତ୍ନ ସିଂହାସନସ୍ଥ ଏଇ ବିଗ୍ରହମାନେ ସ୍ୱତନ୍ତ୍ର ଭାବରେ ଉତ୍ସବ ପ୍ରତିମା ମାନେ ଉତ୍ସବ ବିଗ୍ରହ ଯେଉଁ ଚଳନ୍ତି ପ୍ରତିମା କୁହାଯାଏ, କିଏ? ଶ୍ରୀଦେବୀ ଭୂଦେବୀ ଅଂଶଗ୍ରହଣ, ମାଧବଙ୍କର ମଧ୍ୟ ମାଧବ ମଧ୍ୟ ଆସନ୍ତି, ଗୁପ୍ତ ଗୁଣ୍ଡିଚା, ଶାକ୍ତ ଗୁଣ୍ଡିଚା ଅଂଶଗ୍ରହଣ ପୂର୍ବକ ପୂଜିତ ହେଉଥାନ୍ତି। ଆମର ଗୁରୁବାର ମାଜଣା ଦକ୍ଷିଣ ଘରୁ ମଦନମୋହନ ଆସିବେ, ଶ୍ରୀଦେବୀ ଭୂଦେବୀ ରତ୍ନ ସିଂହାସନକୁ ଯିବେ। ଚନ୍ଦନ ଯାତ୍ରା, ଦୋଳ ଉତ୍ସବ, ଦୟଣାଚୋରି ନୀତି, ଶ୍ରୀଦେବୀ ଏବଂ ଭୂଦେବୀ, କୁମାର ପୂର୍ଣ୍ଣିମା, ରାଧାଷ୍ଟମୀ ଇତ୍ୟାଦି ଏସବୁ ପର୍ବରେ ସୁଦର୍ଶନଙ୍କର ବିଭିନ୍ନ ଆଶ୍ରମ ବିଜେ ରହିଛି। ଯମେଶ୍ୱର ମନ୍ଦିର ଗମ୍ଭୀରାକୁ ଶ୍ରୀମନ୍ଦିରର ସେଠି ରାଧାଷ୍ଟମୀ ଦିନ ଆୟ ବ୍ୟୟ ହିସାବ ପରମ୍ପରାର ନୀତି ମଧ୍ୟ ରହିଛି। କେତେ ନୀତି ଜଗନ୍ନାଥଙ୍କର, ଆଉ ଏମିତି କେଉଁଠି ନୀତି କାହାର ନୁହଁ। ଷୋଡ଼ଶ ଦିନାତ୍ମକ ଶାରଦୀୟ ଦୁର୍ଗୋତ୍ସବରେ ମାଧବଙ୍କର ସହିତ ମାନେ ମାଧବ ବିମଳା ମନ୍ଦିର, ନାରାୟଣ ମନ୍ଦିରକୁ ସେଠିକି ବିଜେ ରହିଛି। ରଥଯାତ୍ରା, ସ୍ନାନଯାତ୍ରାରେ ମୁଖ୍ୟ ଚତୁର୍ଦ୍ଧା ବିଗ୍ରହଙ୍କର ପହଣ୍ଡି ଯାତ୍ରାରେ ରଥ ସ୍ନାନବେଦୀକୁ ବିଜେ ଇତ୍ୟାଦି ଏସବୁ ରହିଛି। ରାମକୃଷ୍ଣ ଯିବେ, ମଦନମୋହନ ଯିବେ। ଶ୍ରୀମନ୍ଦିରର ଏଇ ଯେଉଁ ଉପାସ୍ୟ ସପ୍ତଧା ବିଗ୍ରହଙ୍କ ନିକଟରେ ଦୈନନ୍ଦିନ ଶତାଧିକ ସେବକ, 100ରୁ ଏମିତି ଦିଅଁ କେଉଁଠି ଅଛନ୍ତି, 100ରୁ ଅଧିକ ସେବକ ଆଙ୍କର ନୀତି, 100 ଜଣ ସେବକ, 100ରୁ ଅଧିକ, ଉର୍ଦ୍ଧ୍ୱ, ଅଧିକ କମ ନୁହଁ। ଏମିତି ଠାକୁର କୋଉଠି ଅଛି, କୋଉଠି ଅଛନ୍ତି ଏମିତି? ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ। ଅନାଥର ନାଥ ଟହେ ତୁମ୍ଭ ନାମ ଅନନ୍ତ, ଅନ୍ତର୍ଯାମୀ ତୁମ୍ଭ ମହିମା ପ୍ରଭୁ କେ କରେ ଅନ୍ତ। ଅପାର ତୁମ୍ଭର ମହିମା ନାମ କୃପା ବାରିଧି, ଅଖିଳ ବ୍ରହ୍ମାଣ୍ଡ ମଧ୍ୟରେ ତୁମ୍ଭ ନାମ ପ୍ରସିଦ୍ଧି। ଅଖିଳ ବ୍ରହ୍ମାଣ୍ଡ ମଧ୍ୟରେ ନାଥ କାହିଁ ରହିଛ, ଅଧମ ଅଚ୍ୟୁତ ଡାକିଲେ ପ୍ରଭୁ ନ ଶୁଣୁଅଛ। ଅଧମ ଅଚ୍ୟୁତ ଡାକିଲେ ପ୍ରଭୁ ନ ଶୁଣୁ ଅଛ। ହେ ନୀଳାଦ୍ରିନାଥ, ହେ ରମାରମଣ, ହେ ଅନାଦି, ହେ ଆଦିକନ୍ଦ, ହେ ଅନନ୍ତ ଗୋପୀନାଥ, ହେ ରଙ୍ଗଧର, ହେ ଗୋକୁଳ କୁଳବାଳ, ହେ ମନ୍ଦରଧର, ହେ କଂସକେଶୀ ବିନାଶ, ହେ ରାଧାରମଣ, ହେ ତ୍ରିଭଙ୍ଗୀ ଭଙ୍ଗୀ ଘନଶ୍ୟାମ, ହେ ଗୋପରକ୍ଷଣ, ହେ କାଳିବାଳି ବିନାଶ, ହେ ବଳିଗର୍ଭଗଞ୍ଜନ, ହେ ଅହଲ୍ୟା ଦ୍ରୌପଦୀ ବିପତ୍ତି ବିଭୀଷଣ ରକ୍ଷଣ, ହେ ମଣିମା, କେତେ କେତେ ହରି ତାରିଛ। ମହାପୁରୁଷ ଅଚ୍ୟୁତ କହିଲେ, ପ୍ରଭୁ ମୁଁ ସବୁ ଶୁଣିଛି କାନରେ, କର୍ଣ୍ଣେ ଶୁଣିଛି ମୁହିଁ, ବିଶେଷ ବର୍ଣ୍ଣନା ଦେବାକୁ ବେଳ କାଳ ଯେ ନାହିଁ। ମହାପୁରୁଷ କାହିଁ ଏମିତି କହିଲେ? କହିଲେ ପ୍ରଭୁ ବିଶେଷ ବର୍ଣ୍ଣନା, ଆୟୁଷ ସରିଯିବ, ଏ ଜନ୍ମ ଶରୀର ନଷ୍ଟ ହେଇଯିବ ପ୍ରଭୁ, ଆପଣଙ୍କର ବର୍ଣ୍ଣନା ସରିବନି, ବେଳକାଳ ନାହିଁ ସେତିକି। କିଏ ସେ ଆପଣଙ୍କ ବିଷୟରେ ଲେଖିବ? କିଏ ଆପଣଙ୍କ ବିଷୟରେ କହିବ? କିଏ ଆପଣଙ୍କୁ ଜାଣିବ? ଆପଣଙ୍କୁ କିଏ ସେ ଜାଣିବ ପ୍ରଭୁ? ଆପଣଙ୍କୁ କିଏ ଜାଣିପାରିବ? ଆପଣଙ୍କୁ କିଏ ଜାଣିବ? ଆପଣ ତ ହେ ପ୍ରଭୁ, ଯାହାକୁ କୃପା କରିକିରି ଆପଣ ଜଣେଇ ଦିଅନ୍ତି ସିଏ ଆପଣଙ୍କୁ ଜାଣେ। ଆପଣଙ୍କୁ କିଏ ଜାଣିବ ହେ ମଣିମା, ହେ ଦୀନବନ୍ଧୁ, ହେ କୃପାଳୁ ଠାକୁର, ଆପଣଙ୍କୁ କିଏ ଜାଣିବ ହେ ମଣିମା, ଆପଣଙ୍କୁ କିଏ ଜାଣିବ? କେ ବୁଝିବ ତୋର ମାୟା ହେ କଂସର ପ୍ରାଣ ଖିଆ, କେ ବୁଝିବ ତୋର ମାୟା? ଆପଣଙ୍କ ମାୟାକୁ କିଏ ବୁଝିବ ପ୍ରଭୁ? ଆପଣଙ୍କ ମାୟାକୁ କିଏ ବୁଝିବ? ତୋହର ଆଦି ଅନ୍ତ ନାହିଁ, ପ୍ରକୃତି ତୋତେ ନ ଲାଗଇ, କେବଳ ସୂକ୍ଷ୍ମ ରୂପେ ଶୂନ୍ୟେ, ମୁନିଙ୍କ ଚିତ୍ତେ ଜ୍ଞାନ ଗମ୍ୟେ, ବୁଦ୍ଧି ଲକ୍ଷଣ ଗୁଣ ଘେନି ତୋତେ ଚିନ୍ତନ୍ତି ଆତ୍ମଜ୍ଞାନୀ। କାହୁଁ ଦେଖିବେ ଦେହବନ୍ତ, ତୁ ଦେବ ଅନାଦି ଅଚ୍ୟୁତ। ହେ ମହାପ୍ରଭୁ, ଆପଣଙ୍କୁ କିଏ ଜାଣିବ? ଦେବତା ପରା ଜାଣିନାହାନ୍ତି। ଆମେ ଛାର ମନୁଷ୍ୟ, ଆମେ ଛାର ମନୁଷ୍ୟ ପ୍ରଭୁ। ହେ ମଣିମା, ଯେତେ ପ୍ରତିକୂଳ ବାଧା ବିଘ୍ନ ସବୁ ଏଡ଼ାଇ ଚାଲିଛି ପଥ, ସବୁ ତୋର ଦାନ ଭାବି ନେଇଛି ମୁଁ। ରକ୍ଷା କର ଜଗନ୍ନାଥ, ରକ୍ଷା କର ଜଗନ୍ନାଥ, ରକ୍ଷା କରନ୍ତୁ ପ୍ରଭୁ। ପ୍ରଭୁଙ୍କୁ ଆମେ ଏତିକି କହିବା, ହେ ମହାପ୍ରଭୁ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବର୍ତ୍ତମାନ ମୋର ବାପା ମା ଭାଇ ଭଉଣୀମାନେ ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କୁ ଏତିକି ଗୁହାରି କରିବ ଏ ଅକିଞ୍ଚନ, ହେ ମହାପ୍ରଭୁ, ହସ ଭରି ଦିଅ ସବୁରି ଓଠରେ, ହସୁଏ ସାରା ବ୍ରହ୍ମାଣ୍ଡ, ହୃଦୟରେ ସଦା ସ୍ନେହ ଭର ପ୍ରଭୁ, ହେଉ ଏ ବିଶ୍ୱ ଅଖଣ୍ଡ। ହେ ମହାପ୍ରଭୁ, ହେ ବଳିଆର ଭୁଜ, ପ୍ରଭୁଙ୍କର ବାନା ଉଡ଼ୁଛି, ନୀଳଚକ୍ରର ବାନା, ପତିତ ପାବନ ବାନା। ଏ ବାନା କ'ଣ କହୁଛନ୍ତି କି? ଥରେ ଦେଖିଲେ ପତିତ ପାବନ ନେତ, ନୀଳଚକ୍ର, ନୀଳଚକ୍ରରେ ହଳଦିଆ ରଙ୍ଗ, ଲାଲ ରଙ୍ଗର ପତାକା ଫର ଫର ହେଇକିରି ଉଡ଼ୁଛନ୍ତି, ଭକ୍ତମାନଙ୍କୁ ଡାକୁଛନ୍ତି, ରେ ଭକ୍ତ, ତମେ ଏଇଠିକି ପଳେଇ ଆସ, ତମେ ଏଇ ପ୍ରଭୁଙ୍କ ପାଖକୁ ପଳେଇ ଆସ। ଯାସୁ ପତିତ ପାବନ ବଡ଼ ବାନା, ଗାବହିଁ କବି ଶ୍ରୁତି ସନ୍ତ ପୁରାନା। ଏ ପତିତ ପାବନ ବାନା କ'ଣ କହୁଛନ୍ତି ଦେଖନ୍ତୁ। ପ୍ରଭୁଙ୍କ ଆଜ୍ଞାରେ ଚକ୍ର ଶୂନ୍ୟ କୁଗମୟୀ, ଦେଉଳ ଚୂଡ଼ାରେ ବସେ ମୂର୍ତ୍ତିମନ୍ତ ହୋଇ, ନୀଳକନ୍ଦର ଦେଉଳେ ନୀଳଚକ୍ର ଟାଣ, ସଂସାରରେ ଖ୍ୟାତ ନାମ ନୀଳଚକ୍ର ଜାଣ। ଆହା ହା, ହରି ହରି ବୋଲ। ଜଗନ୍ନାଥ ଧର୍ମ ସଂସ୍କୃତିରେ ନୀଳଚକ୍ର ପତିତ ପାବନ ବାନା ମହାପ୍ରଭୁଙ୍କର ପ୍ରତିଭୂ ରୂପରେ ସର୍ବୋଚ୍ଚ ଜନସ୍ୱୀକୃତ ଯଥାର୍ଥରେ ପତିତ ପାବନ ବାନା ହେଉଛି ଜଗନ୍ନାଥଙ୍କର ସ୍ୱରୂପ। ତେଣୁ ଜ୍ଞାନୀ, ଗୁଣୀ, ଭକ୍ତ ଆଉ ତତ୍ତ୍ୱଦର୍ଶୀମାନେ ନୀଳଚକ୍ରେ ପତିତ ପାବନ ବାନାକୁ ଆରତ ନାଶନ ବାନା, ଅବଧୂତ ବାନା, ଭକ୍ତବତ୍ସଳ ବାନା ଆଉ ପାପି ପାବନ ପଞ୍ଚକ ଆଦି ବହୁ ନାମରେ ନାମିତ କରିଛନ୍ତି। କେତେ ଏଠି ଯେଉଁ ପ୍ରଭୁଙ୍କର ବାନାର ନାଁ ହେଉଛି ଗୋଟିଏ ଯୋଡ଼ିଏ ନୁହଁ, ଏଠି ମହାପ୍ରଭୁଙ୍କର ବାନାର ମଧ୍ୟ କେତେ ପ୍ରକାର ନାମ ଆପଣ ପାଇବେ। ଇଏ ଏମିତିକା ଠାକୁର, ୟାଙ୍କର ଖାଲି ବାନା ଉପରେ ଯଦି ଲେଖା ହେବ ସରିଯିବ ଆଜ୍ଞା, କିଏ ଲେଖିବ? ୟାଙ୍କର ବାନାର ଏତେ ମହିମା। ଆରତ ଭଞ୍ଜନ ତୋ ବାନା, ଆତଙ୍କ କାଳେ ବଜ୍ର ସେହ୍ନା। ତ ଇଏ ଯେଉଁ କ୍ଷେତ୍ର, ଏ କ୍ଷେତ୍ରର ମହିମା ମଧ୍ୟ କିଏ କହିବ? ଗଙ୍ଗାକୁ ଯିବେ, ଗଙ୍ଗାରେ ଜଳରେ ମୁକ୍ତି, କାଶୀର ସ୍ଥଳେ ମୁକ୍ତି, ଗଙ୍ଗାୟାମ ଜଳେ ମୁକ୍ତି, ଗଙ୍ଗାରେ ଜଳରେ ମୁକ୍ତି, କାଶୀରେ ସ୍ଥଳରେ ମୁକ୍ତି, କିନ୍ତୁ ଶ୍ରୀକ୍ଷେତ୍ରରେ ଜଳେ ସ୍ଥଳେ ଚାନ୍ତରିକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଏଠି ଜଳରେ, ସ୍ଥଳରେ, ଅନ୍ତରୀକ୍ଷରେ ସବୁଆଡ଼େ ମୁକ୍ତି। ଜଳ ଏଠି ଶ୍ୱେତଗଙ୍ଗା, ସ୍ଥଳ ଶରଧାବାଲି, ଆକାଶ ପତିତ ପାବନ। ଆଉ କୌଣସି କାରଣରୁ ଯଦି ନୀଳଚକ୍ରରେ ବାନା ନଥାଏ, ଦେଉଳ ଭିତରେ ମାନେ ଦିଅଙ୍କ ଆଗରେ ଭୋଗ ଅର୍ପଣ କରିବା ନିଷେଧ ହୋଇଥାଏ। ଭୋଗ ଖାଇବେନି ମହାପ୍ରଭୁ ବାନା ନଥିଲେ, ଭୋଗ ଖାଇବେନି, ଚିତା ନଥିଲେ ଭୋଗ ଖାଇବେନି, ବାନା ନଥିଲେ ଭୋଗ ଖାଇବେନି। କେତେ କଥା ରହିଛି ଯାହା ଆମେ ଶୁଣିଛୁ ମହାପ୍ରଭୁଙ୍କ ସେବକଙ୍କ ମୁଖରୁ। ଏବଂ ବାନା ନଥିଲେ ତ ଭୋଗ ହେବନି। ଏତଦ ବ୍ୟତୀତ ଦିଅଙ୍କୁ କୌଣସି ଭୋଗ ମାନେ ଅନ୍ନ ଭୋଗ ବ୍ୟତୀତ ସମର୍ପଣ ହୋଇନପାରିଲେ ତାକୁ ଏବଂ ବାହାର ଦେଉଳି ଭୋଗରେ ପ୍ରସ୍ତୁତ ଖଜା, ମଗଜ ଲଡ଼ୁ, ଗଜା, ଲୁଣି ଖୁର୍ମା, ପାରିଜାତ ଏସବୁ ଭୋଗକୁ ପୂଜକ ନୀଳଚକ୍ରଙ୍କ ଉଦ୍ଦେଶ୍ୟରେ ଅର୍ପଣ କରନ୍ତି ଯଦି ଭୋଗ ନ ହେଇପାରେ। ନୀଳଚକ୍ରଙ୍କର ଏତେ ମହିମା, ତାକୁ ଚକ୍ରମଣଇ ବୋଲି କୁହାଯାଏ। ଜଗନ୍ନାଥ ମହାପ୍ରଭୁଙ୍କୁ ଭୋଗ ହେଇପାରିଲାନି, ଚକ୍ରଙ୍କୁ ନୀଳଚକ୍ରଙ୍କୁ ଭୋଗ, ତାକୁ ଚକ୍ରମଣଇ। ଆଉ ସୁଦର୍ଶନଙ୍କ ନୀତି ସହିତ ନୀଳଚକ୍ରଙ୍କର ପୂଜାବିଧିର ସମ୍ପର୍କ ରହିଛି। କାରଣ ପ୍ରତ୍ୟେକ ଏକାଦଶୀ ଦିନ ରାତିରେ ନୀଳଚକ୍ରରେ ମହାଦୀପ ଉଠିବ ଦେଉଳ ଉପରକୁ। ଆମର ଧ୍ୱଜାବନ୍ଧା ସେବକ ଅନ୍ୟାନ୍ୟ ଦିନମାନଙ୍କରେ ନୀଳଚକ୍ରରେ ଧ୍ୱଜା ଲଗେଇବେ। ପ୍ରତ୍ୟେକ ଏକାଦଶୀ ଦିନ ବଡ଼ ମହାଦୀପ ଧରିକି ଦେଉଳ ଉପରକୁ ଯିବେ। କେତେ କଥା, ପ୍ରଭୁଙ୍କର ବାନାର ଏଠି କେତେ ମହିମା। ତ ଆସନ୍ତୁ ଦେଉଳ ବିଷୟରେ ଯେତେବେଳେ ଆମେ ଶ୍ରୀମନ୍ଦିର ନୀଳଚକ୍ରରେ ଥିଲେ, ବର୍ତ୍ତମାନ ସିଂହଦ୍ୱାରକୁ ଆସିଲେ। ଘରେ ଥିଲେ କ'ଣ ହେବ, ଆମେ ଅଛେ ବଡ଼ ଦେଉଳରେ ପୁରୀରେ, ସିଂହଦ୍ୱାରେ ଅଛେ ସତେ ଯେପରି ସେମିତି ଲାଗୁଛି। ଆମେ ହଜି ଯାଉଛେ, ଆମେ ମଜି ଯାଉଛେ, ତଲ୍ଲୀନ ହେଇଯାଉଛେ, ତଦଗତ ହେଇଯାଉଛେ। ହେ ମହାପ୍ରଭୁ, ମୋତେ ହଜେଇ ଦିଅ ତୁମ ପୁରୀରେ, ମୋତେ ହଜେଇ ଦିଅ ତୁମ ପୁରୀରେ। ପ୍ରଭୁ ତୁମରି ପୁରୀରେ ମୋତେ ହଜେଇ ଦିଅ। ଭକ୍ତ ତ ଆସିକିରି କହନ୍ତି ପୁରୀରେ ଜାଣି ଶୁଣିକିରି ହଜିଯାଆନ୍ତି। ପୁରୀରେ ରହିବି, ତୁମକୁ ଦେଖିବି, ଖାଇବି ଅଭଡ଼ା ଅନ୍ନ। ପ୍ରଭୁ ପୁରୀରେ ରହିଲେ ଆପଣଙ୍କୁ ଦେଖିବି, ଆପଣଙ୍କ ଅଭଡ଼ା ଅନ୍ନ ପାଇବି, ଆପଣଙ୍କ ନିର୍ମାଲ୍ୟ ପାଇବି, ଆପଣଙ୍କ ମହାପ୍ରସାଦର କେତେ ମହିମା। ହେ କରୁଣା ଠାକୁର, ଆପଣଙ୍କ ମହାପ୍ରସାଦର କେତେ ମହିମା। ହେ ପ୍ରଭୁ, ସତରେ କେତେ ମହିମା ମହାପ୍ରଭୁଙ୍କର ମହାପ୍ରସାଦର, ଏତେ ମହିମା, ଏତେ ମହିମା, କି ସେ ମହିମାକୁ ବର୍ଣ୍ଣନା କରିବ? ସେ ନିର୍ମାଲ୍ୟର ମହିମା, ସେଇ ନିର୍ମାଲ୍ୟ ବଣି କଣିକେ ପାଇଲେ ଫିଟିଯାଏ ମୁକ୍ତି ଦ୍ୱାରରେ ମନୁଆ, ପାଇଲେ ଫିଟିଯାଏ ମୁକ୍ତି। 60 ପଉଟି ଅଭଡ଼ା ଅନ୍ନରେ ପେଟ ପୁରେ ନାହିଁ ତାର। ସେ ନିର୍ମାଲ୍ୟ ମହାପ୍ରସାଦ କେବଳ ପାଇକିରି ମୁକ୍ତି। କେତେ ପକ୍ଷୀମାନେ ଅଜାଣତରେ କିଏ ପକ୍ଷୀଟିଏ ଅଭଡ଼ା ଅନ୍ନଟିଏ ପାଇଦେଲା, ସେ ଆଉ କ'ଣ ତଳକୁ ଯିବ ନା, ସେ ପକ୍ଷୀ ଜନ୍ମରୁ ଉଦ୍ଧାର ପାଇଗଲା, ତାକୁ ଉଚ୍ଚ ଜନ୍ମ ମିଳିବ, ସିଧାସଳଖ ମୁକ୍ତି, ମୁକ୍ତି ହେଇଗଲା। ସିଏ ଆଉ 84 ଚକ୍ର ଯୋନିରେ ଭ୍ରମଣ କରିବନି। ଏତେ ମହିମା ପୁରାଣ ବର୍ଣ୍ଣନା କରୁଛନ୍ତି। ତ ଆସନ୍ତୁ ଏବେ ଶ୍ରୀମନ୍ଦିର ଜାଣିବା କଥାରେ ଆମେ କ'ଣ ଜାଣିବା ନା ରୁନ୍ଧା କ'ଣ। ପ୍ରତ୍ୟେକ ଦିନ ଆମେ ଶୁଣୁଛେ ଆଜିର ଶ୍ରୀମନ୍ଦିର ଜାଣିବା କଥା ସମ୍ପର୍କରେ।
ତ ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେ କ'ଣ ଜାଣିବା ନା ରୁନ୍ଧା କ'ଣ? ଏ ରୁନ୍ଧା କହିଲେ କ'ଣ ନା ରୁନ୍ଧା କହିଲେ ପାଟ ଡୋର ସାହାଯ୍ୟରେ ବିଗ୍ରହମାନଙ୍କୁ ସିଂହାସନ, ସ୍ନାନବେଦୀ, ରଥ ଉପରେ ବନ୍ଧା ଯିବାକୁ ରୁନ୍ଧା ବୋଲି କୁହାଯାଏ। ଆମର ପାଟ ଡୋର ସାହାଯ୍ୟରେ ବିଗ୍ରହମାନଙ୍କୁ ସିଂହାସନ ମହାପ୍ରଭୁ ବସିଛନ୍ତି, ପାଟ ଡୋରିରେ ରୁନ୍ଧା ହେଇଛନ୍ତି। ବନ୍ଧା ଏଠି କୁହାଯିବନି, କେବଳ ଆମେମାନେ ବୁଝିବା ପାଇଁ ଏ ବନ୍ଧା ଶବ୍ଦ ପ୍ରୟୋଗ କରାଯାଉଛି। ଦେଉଳ ଭାଷାରେ ବନ୍ଧାଯିବାକୁ ରୁନ୍ଧା ବୋଲି କୁହାଯାଏ। ରତ୍ନସିଂହାସନରେ, ରଥ ଉପରେ, ସ୍ନାନବେଦୀରେ ଚଳନ୍ତି ପ୍ରତିମା ମାନେ ବିମାନରେ ମଧ୍ୟ ରୁନ୍ଧା ହୁଅନ୍ତି। ତେଣୁ ବନ୍ଧାଯିବାକୁ ରୁନ୍ଧା ବୋଲି କୁହାଯାଏ ଶ୍ରୀମନ୍ଦିର ଭାଷାରେ। ତ ରୁନ୍ଧା କ'ଣ? ପାଟ ଡୋର ସାହାଯ୍ୟରେ ବିଗ୍ରହମାନଙ୍କୁ ସିଂହାସନ, ସ୍ନାନବେଦୀ, ରଥ ଉପରେ ବନ୍ଧାଯିବାକୁ ରୁନ୍ଧା କୁହାଯାଏ। ତ ଆମେମାନେ ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଜାଣିଲେ ରୁନ୍ଧା କ'ଣ। ତ ରୁନ୍ଧା କ'ଣ ସୁନ୍ଦର ଭାବରେ ଦର୍ଶନ କରୁଛେ ମହାପ୍ରଭୁଙ୍କର। ଆସନ୍ତାକାଲି ଗଣେଶ ପୂଜା, ଭଗବାନ ଗଜାନନଙ୍କର ପୂଜା। ଆନନ୍ଦର ସହିତ କାଲି ମହାପ୍ରଭୁ ତ ହେଉଛନ୍ତି ନିଜେ ଗଣେଶ, ଗଜାନନ ଆଉ କିଏ କି? ତ ଏବେ ଆସନ୍ତୁ ଅକିଞ୍ଚନ ଏଇଠି ମହାପ୍ରଭୁଙ୍କର ମଙ୍ଗଳମୟ ନାମକୁ ଉଚ୍ଚାରଣ କରି ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ଜୟ ଜଗନ୍ନାଥ ଟିଭିର କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଲାଇଭ୍ ଦେଖନ୍ତୁ।
ଶ୍ରୀମନ୍ଦିର ଦ୍ୱାରଫିଟା ଭୋର 5ଟା।
ମଙ୍ଗଳ ଆଳତୀ ସକାଳ 6ଟା, ବେଶ ଶୃଙ୍ଗାର ଓ।